ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ପିଲାମାନେ, ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ତୁମେ ଦେଖିଥିବ ଯେମିତି ତୁମର ଡିଡକ୍ସନ୍ ର ଏବେ ଭିଡ଼ିଓଟି ଆସିଛି, ଠିକ୍ ସେମିତି ତା ପୂର୍ବରୁ ପିଲାମାନେ ଆମର ଆଲଜେବ୍ରାର ଆମେ ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ଗୋଟିଏ ଭିଡ଼ିଓ କମ୍ପାଇଲ୍ କରିକି ନେଇକି ଆସିଥିଲୁ। ତା ପୂର୍ବରୁ ପିଲାମାନେ ମୁଁ ତୁମମାନଙ୍କ ପାଇଁ ତାପରେ ମେନ୍ସୁରେସନ୍ର ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ନେଇକି ଆସିଥିଲି, ତାପରେ ଟ୍ରିଗୋନୋମେଟ୍ରିର ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ନେଇକି ଆସିଥିଲି। ବର୍ତ୍ତମାନ ପିଲାମାନେ ଏଇ ଭିଡ଼ିଓରେ ଡିଡକ୍ସନ୍ର ସବୁ କନସେପ୍ଟ ଆଉ ଫର୍ମୁଲାକୁ ଗୋଟେ ଭିଡ଼ିଓରେ କମ୍ପାଇଲ୍ କରି ଆଣିବାକୁ ଟ୍ରାଏ କରୁଛି। और ଯଦି ଗୋଟେ ଭିଡ଼ିଓରେ ନହେଲା, ଆମେ ଆଉ ଗୋଟେ ପାର୍ଟ 2 ବି ରିଲିଜ୍ କରିବା। ସେକେଣ୍ଡ ପାର୍ଟରେ ଆର ଲାଷ୍ଟ ହାଫ୍ଟାକୁ ଆମେ ଦେଖିବା, ଡିଡକ୍ସନ୍ର ଯେତେ ସବୁ ଫର୍ମୁଲା ରହିଛି। ସୋ ଏଇ ଫର୍ମୁଲା ସିଟ୍ରେ କ'ଣ ରହିଛି ମୁଁ ପ୍ରଥମେ ତୁମମାନଙ୍କୁ କହି ରଖୁଛି। ପ୍ରଥମେ ଏଇ ଯେଉଁ ଫର୍ମୁଲା ସିଟ୍ ରହିଛି, ତୁମର ବୁକ୍ର ଯେତେ ସବୁ ଉପପାଦ୍ୟ ରହିଲା, ସେ ଉପପାଦ୍ୟ ରିଲେଟେଡ୍ ଫର୍ମୁଲା ଗୁଡ଼ା ଲେଖା ହେଇଛି। ଦ୍ୱିତୀୟ କଥା ହେଉଛି ତୁମ ବୁକ୍ ଭିତରେ ଯେତେ ସବୁ ଉଦାହରଣ ରହିଛି ଡିଡକ୍ସନ୍ ଆଉ ରାଇଡର ରିଲେଟେଡ୍, ମାନେ ଯେଉଁଟା ଜ୍ୟାମିତିର ଯେଉଁଟା ପ୍ରମାଣ କର ପଡ଼େ, ସେ ଉପପାଦ୍ୟ ଗୁଡ଼ାକର, ସରି, ବୁକ୍ର ଇନଟେକ୍ସଟ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି, ଉଦାହରଣ ଗୁଡ଼ାକ, ତାର ଫର୍ମୁଲାକୁ ତାକୁ ଗୋଟେ ଆମେ ଫର୍ମୁଲା ଭଳିଆ କରିକି ଦେଇଛୁ। ଏବଂ ପିଲାମାନେ ବହି ଭିତରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେଇଛି, ବହିରେ ପଚାରିଛି ଯେଉଁ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍କୁ ବି ଆମେ ଫର୍ମୁଲା ଭଳିଆ ଗୋଟେ କରିଛୁ। କାରଣ ବେଳେବେଳେ କ୍ୱେଶ୍ଚିନ୍ ବହୁତ ଥର ଆମେ ଏକ୍ଜାମରେ ଏମସିକ୍ୟୁରେ ଦେଖିଛୁ, ଯେଉଁଗୁଡ଼ାକ ଆକ୍ଚୁଆଲି ଲଙ୍ଗ କ୍ୱେଶ୍ଚିନ୍ରେ ପ୍ରମାଣ କରିଦିଆଯାଇଛି, ଏମସିକ୍ୟୁରେ ତାକୁ ହିଁ ଗୋଟେ କନସେପ୍ଟ ବୋଲି ବା ଗୋଟେ ଏମସିକ୍ୟୁରେ ସେଇଆକୁ ଦେଇ ଦେଇଥିବ, ତାକୁ ଗୋଟେ ମାନେ ଭ୍ୟାଲୁ ତିନିଟା ଦେଇ ଦେଇକି ତାର ମୂଲ୍ୟ ପଚାରିଥିବ, ତାକୁ ଗୋଟେ କନସେପ୍ଟ ବୋଲି ଇନକ୍ଲୁଡ଼ କରାଯାଏ। ତ ପିଲାମାନେ ତାକୁ ମଧ୍ୟ ଆମେ ଏଠି ଇନକ୍ଲୁଡ଼ କରିଛୁ। ଏତେ ସାରା ଫର୍ମୁଲା ରହିଛି, ଖାଲି ଭିଡ଼ିଓଟାକୁ ଗୋଟେ ଥରେ ଥରେ ଲେଖାଏଁ ଓଭରଲୁକ୍ ମାରିଦିଅ, ତମକୁ ଏମସିକ୍ୟୁ କ୍ୱେଶ୍ଚିନ୍ ସଲ୍ଭ କରିବାରେ ବହୁତ ବହୁତ ଇଜି ହେବ, ହେଲା। ଆଉ ମନେ ରଖ, ଏଇ ଯେଉଁ ଭିଡ଼ିଓଟା ମୁଁ ଆଣିଛି, ଆ ପୂର୍ବ ଭିଡ଼ିଓ ଗୁଡ଼ାକ ତ ମୁଁ ସବୁ କହିଥିଲି, ଯେଉଁ ଫର୍ମୁଲା ଦେଇଥିଲି ସେଟା ସବଜେକ୍ଟିଭ ଆଉ ଅବଜେକ୍ଟିଭ ସଲ୍ଭ କରିବାକୁ ଇଜି ହେଉଥିବ, କିନ୍ତୁ ଏଇ ଭିଡ଼ିଓଟା କେବଳ ଆଉ କେବଳ, ମାନେ ଡିଡକ୍ସନ ଭିଡ଼ିଓଟା କେବଳ ଆଉ କେବଳ ତୁମକୁ ଏମସିକ୍ୟୁ ସଲ୍ଭ କରିବାରେ ହେଲ୍ପ କରିବ, ଠିକ୍ ଅଛି। ସବଜେକ୍ଟିଭରେ ତ ଅଲରେଡ଼ି ହେଲ୍ପ କରିବ, କିନ୍ତୁ ଏମସିକ୍ୟୁରେ ବହୁତ ହେଲ୍ପ କରିବ। କାରଣ ଏମିତି କୌଣସି ଜାଗାରେ ତୁମେ ଦେଖିନଥିବ ସବୁ ଫର୍ମୁଲାକୁ ଗୋଟେ ଜାଗାରେ କମ୍ପାଇଲ୍ କରି ରଖିଛନ୍ତି। ସୋ ଚାଲ ପିଲାମାନେ, ଆଉ ସମୟ ବର୍ବାଦ କରିବା ନାହିଁ, ଆଉ ୱେଷ୍ଟ କରିବା ନାହିଁ। Time is very precious for you all. So ଯିବା ପିଲାମାନେ ଆମର ପ୍ରଥମ ଫର୍ମୁଲାକୁ, ଯେଉଁଟା ରହୁଛି ବୃତ୍ତ ଚାପ୍ଟର। ତମେ ଦେଖିପାରୁଛ ବୃତ୍ତର ଫର୍ମୁଲା ରହିଛି। ଓକେ, ଠିକ୍ ଅଛି ପିଲାମାନେ, ଯିବା ଆମେ ବୃତ୍ତର କ'ଣ ସବୁ ଫର୍ମୁଲା ରହିଛି। ସୋ ପ୍ରଥମ ଫର୍ମୁଲା କ'ଣ ଆସିଲା ପିଲାମାନେ? ଫାର୍ଷ୍ଟ ଫର୍ମୁଲା ଦେଇଛି, ଫାର୍ଷ୍ଟ ଫର୍ମୁଲା। ଓକେ, ଗୋଟେ ସେକେଣ୍ଡ ପିଲାମାନେ, ଠିକ୍ ଅଛି। ତ ପ୍ରଥମ ଫର୍ମୁଲା ଅଛି OA ଅଛି ବ୍ୟାସାର୍ଦ୍ଧ, AB ଅଛି ଜ୍ୟା, ବୃତ୍ତଟି ଚିତ୍ର ଏଇଠି ଦେଖିପାରୁଥିବ, ହେଲା। OD ଅଛି ଲମ୍ବ, ହେଲା। ଯଦି OA ଟା ବ୍ୟାସାର୍ଦ୍ଧ ହୁଏ, ଏଇଟା ବ୍ୟାସାର୍ଦ୍ଧ ହୁଏ, OD ଟା ଜ୍ୟା ହୁଏ, ସରି, OD ଟା ଜ୍ୟା ହୁଏ ମାନେ ଏଇଟା ଜ୍ୟା, ସରି, OD ଟା ଲମ୍ବ, OD ଟା AB ପ୍ରତି ଲମ୍ବ ହୁଏ ଏବଂ AB ଟା ଜ୍ୟା ହୁଏ, ତାହେଲେ ଏଇଟା ଗୋଟେ ଉପପାଦ୍ୟ ତମେ ସମସ୍ତେ ଜାଣିଥିବ, AD ପାର୍ଟଟା BD part ସାଙ୍ଗେ ସମାନ। ଏଇଟା ଥିଓରମ୍ 7। ନେକ୍ସଟ ପିଲାମାନେ, ସେକେଣ୍ଡ କ'ଣ ରହୁଛି ଫର୍ମୁଲା? ସେକେଣ୍ଡ ଫର୍ମୁଲା ରହୁଛି ପିଲାମାନେ, AB ଜ୍ୟା, CD part ବି ଜ୍ୟା ରହୁଛି, ଆଉ AB ପାର୍ଟଟା ସମାନ୍ତର ରହୁନି CD ସାଙ୍ଗରେ, ହେଲା। ଦେଖ ଏଇଠି, ଏଇଟା ଗୋଟେ ଏଇ ଚିତ୍ରରେ AB ଆଉ CD ଦୁଇଟା ଜ୍ୟା ରହୁଛନ୍ତି, ହେଲା। ଯଦି CD ଟା AB ସାଙ୍ଗେ ସମାନ୍ତର ରହୁନାହିଁ, ଅସମାନ୍ତର ରହୁଛି କି CD ଟା AB ଠାରୁ, ଆଉ କ'ଣ ନା OX ଟା ଲମ୍ବ ରହୁଛି AB ପ୍ରତି, ଆଉ OY ଟା ଲମ୍ବ ରହୁଛି CD ପ୍ରତି, ତାହେଲେ ପିଲାମାନେ କ'ଣ ହବ ଦେଖ, ତାହେଲେ OX ଆଉ OY ର ଛେଦ ବିନ୍ଦୁ ହବ ବୃତ୍ତର କେନ୍ଦ୍ର। ଏଇଟା ମନେ ରଖ, ଲମ୍ବ ଦିଟା ଜ୍ୟା ର ଲମ୍ବ ମାନଙ୍କର ଛେଦ ବିନ୍ଦୁ ହୁଏ ବୃତ୍ତର କେନ୍ଦ୍ର। ମନେ ରଖିଦିଅ, ଯାହା କହୁଛି ଏମସିକ୍ୟୁ ପାଇଁ ବହୁତ ବହୁତ ଦରକାରୀ ହେବ। ନେକ୍ସଟ ଯିବା ଫର୍ମୁଲା। ନେକ୍ସଟ ଫର୍ମୁଲା ଦଉଛି ଗୋଟେ ଚିତ୍ର ଦେଖ, ଉପରେ ଚିତ୍ର ଅଛି, ମୁଁ ଚିତ୍ରଟାକୁ ଦେଖେଇ ଦଉଛି ଏଇଠି। ଓକେ, ତ ଏଠି ଫର୍ମୁଲା ଅଛି ଦେଖ, PQRS, ଏଇଟା ଗୋଟେ ବୃତ୍ତଟା, ବୃତ୍ତରେ PQ ଗୋଟେ ଜ୍ୟା ଆଉ PQ ଗୋଟେ ଜ୍ୟା ଆଉ RS ଗୋଟେ ଜ୍ୟା, ହେଲା। PQ ଜ୍ୟାଟା RS ଜ୍ୟା ସାଙ୍ଗେ ଦେଖାଇଛି କ'ଣ ନା ସମାନ୍ତର ରହୁଛି, ହେଲା। ଆଉ OM ହେଉଛି PQ ପ୍ରତି ଲମ୍ବ, ON ଟା ହେଉଛି RS ପ୍ରତି ଲମ୍ବ, ହେଲା। ଏଇଟା ହେଉଛି OM, ଏଇଟା ଏଇଟା ହେଉଛି ON। ତାହେଲେ ସେ କହୁଛି ଏମ୍ ଆଉ ଓ ଆଉ ଏନ୍, ଏ ତିନିଟା ଯାକ ଗୋଟିଏ ରେଖାରେ ଅବସ୍ଥିତ ହେବେ, ଏକ ରେଖୀୟ ହେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ଫର୍ମୁଲା। ନେକ୍ସଟ ଫର୍ମୁଲା ରହୁଛି କି ଯଦି ABC ତ୍ରିଭୁଜ ଏକ ବୃତ୍ତାନ୍ତର୍ଲିଖିତ ରହୁଛି, ଏ ଦେଖିପାରୁଥିବ ABC ତ୍ରିଭୁଜଟା କାହା ଭିତରେ? ବୃତ୍ତ ଭିତରେ ଅନ୍ତର୍ଲିଖିତ ରହିଛି। ଏ ବୃତ୍ତ ଭିତରେ ABC ତ୍ରିଭୁଜଟା ରହିଛି। ତାହେଲେ ପିଲାମାନେ ହବ କ'ଣ ନା ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବର ଛେଦ ବିନ୍ଦୁ ବୃତ୍ତର କେନ୍ଦ୍ର ହବ। ହେଲା, ତାହେଲେ ବାହୁମାନଙ୍କର ଦେଖିପାରୁଥିବ ସମଦ୍ୱିଖଣ୍ଡକ ବିନ୍ଦୁ, ଏ ବିନ୍ଦୁ, ଏ ବିନ୍ଦୁ, ଆଙ୍କର ସମଦ୍ୱିଖଣ୍ଡକ ଲମ୍ବ ଏଇଟା, ଏପଟେ ସମଦ୍ୱିଖଣ୍ଡକ ଲମ୍ବ ଏଇଟା, ଏପଟେ ସମଦ୍ୱିଖଣ୍ଡକ ଲମ୍ବ ଏଇଟା। ଏଇ ଯୋଉ ତିନି ଜଣଙ୍କର ଛେଦ ବିନ୍ଦୁ ରହିଲା, ଏଇ ସେଣ୍ଟରଟା କଲରିଂ ଚେଞ୍ଜ କରିକି ଦେଖେଇ ଦଉଛି। ଏଇ ସେଣ୍ଟରଟା ପିଲାମାନେ ଇଏ କ'ଣ ହବ? ସେ ବୃତ୍ତର କେନ୍ଦ୍ର ହବ ଏବଂ ସେଇଟା ହବ ତ୍ରିଭୁଜର ପରିକେନ୍ଦ୍ର। ହେଲା, ଏବେ ତ୍ରିଭୁଜର ପରିକେନ୍ଦ୍ର କ'ଣ ମୁଁ ତମକୁ ଅଲରେଡି କହିସାରିଛି ମେନ୍ସୁରେସନ ପଢ଼େଇଲା ବେଳକୁ, ମେନ୍ସୁରେସନର ଇମ୍ପୋର୍ଟାଣ୍ଟ ଫର୍ମୁଲା ଦେଲା ବେଳକୁ। କାଇଣ୍ଡଲି ତାକୁ ଯାଇକି ଦେଖି ନେବ ସମସ୍ତେ। ହେଲା, ଆଣ୍ଡ ହଁ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମର କ୍ଲାସ୍ 10th ଆଉ କ୍ଲାସ୍ 12ର, ମୁଁ କ୍ଲାସ୍ 10ର ମ୍ୟାଥ୍ ଆଉ ସାଇନ୍ସର ରିଲେଟେଡ୍ ଭିଡ଼ିଓ ଆଣିବି। ତୁମର କ୍ଲାସ୍ 10th complete ହେଲାଣି। ତାପରେ ତୁମେ କ୍ଲାସ୍ 11, 12କୁ ଯେତେବେଳେ ବି ଯିବ, ତୁମର କେମିଷ୍ଟ୍ରି ସବଜେକ୍ଟ ରିଲେଟେଡ୍ ଭିଡ଼ିଓଜ୍ ଗୁଡ଼ାକ ମୁଁ ଡେଫିନେଟଲି ଆଣିକି ଆସିବି ଏଇ ଚ୍ୟାନେଲରେ। ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅ। ଯଦି ବି ଲେଟେଷ୍ଟ ଭିଡ଼ିଓ କେତେବେଳେ ଆସିବ, ସମସ୍ତେ ସେତେବେଳେ ଟିକେ ପାଇଯିବ ନୋଟିଫିକେସନ୍। ଠିକ୍ ଅଛି, ଯିବା ନେକ୍ସଟକୁ। ନେକ୍ସଟ କ'ଣ ରହିଛି ଦେଖିବା। ଓକେ, ତ ନେକ୍ସଟ ରହିଲା ପିଲାମାନେ, AB ଆଉ CD ହେଉଛନ୍ତି ଯଦି ବୃତ୍ତର ଦୁଇଟା ଜ୍ୟା ହେବେ, AB ଗୋଟେ ଜ୍ୟା ଆଉ CD ଗୋଟେ ଜ୍ୟା ହେଲା କି, ତାହେଲେ କ'ଣ ହବ? OE ଟା OF ସାଙ୍ଗରେ ସମାନ ହବ। ହେଲା, OE OF ତ ଜାଣିପାରୁଛ ଲମ୍ବ, ଥିଓରମ 8। OE ଟା ଲମ୍ବ, OF ଟା ଆଉ ଗୋଟେ ଲମ୍ବ। ହେଲା, ତାହେଲେ OE ର ଦୈର୍ଘ୍ୟ EF ର ଦୈର୍ଘ୍ୟ ସାଙ୍ଗେ ସମାନ ହବ। ଏଇଟା ଗୋଟେ ଉପପାଦ୍ୟ 8। ଏଇ ଉପପାଦ୍ୟ ଗୁଡ଼ା ସବୁ ମନେ ରଖିବ। ହେଲା, ଇମ୍ପୋର୍ଟାଣ୍ଟ ଉପପାଦ୍ୟ ସିଲେକ୍ଟିଭ୍ସ। ହେଲା, ନେକ୍ସଟ 7 ନମ୍ବର କ'ଣ ରହିଲା ପିଲାମାନେ? 7 ନମ୍ବର ଫର୍ମୁଲା ରହିଲା, ଯଦି S1 ବୃତ୍ତଟା S2 ବୃତ୍ତ ସାଙ୍ଗରେ ସର୍ବସମ ରହୁଛି, ଦେଖିପାରୁଥିବ S1 ବୃତ୍ତ S2 ବୃତ୍ତ ସାଙ୍ଗେ ସର୍ବସମ, ଆଉ AB ଜ୍ୟାଟା CD ଜ୍ୟା ସାଙ୍ଗରେ ବି ସମାନ ରହୁଛି, AB ଜ୍ୟାଟା CD ଜ୍ୟା ସାଙ୍ଗେ ସମାନ, ତାହେଲେ ମନେ ରଖ ଏ OE ଲମ୍ବ OF ଲମ୍ବ ସାଙ୍ଗେ ସମାନ, O1E ଲମ୍ବଟା O2F ଲମ୍ବ ସାଙ୍ଗେ ସମାନ ହବ। ଏଇଟା ସବୁ ମନେ ରଖିଦିଅ। ହେଲା, ନେକ୍ସଟ ଯିବା ପିଲାମାନେ, କ'ଣ ରହୁଛି ଫର୍ମୁଲା। ଏ ବହୁତ ଫର୍ମୁଲା ଅଛି, ଗୋଟିଏ ଭିଡ଼ିଓରେ କେବେ ବି ସରିବନି। ହେଲା, ପାଖାପାଖି ମୁଁ କହିବି 200ରୁ ଅଧିକା ଫର୍ମୁଲା ଅଛି। ତ ସମସ୍ତେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ରୁହ, ଫର୍ମୁଲା ଗୁଡ଼ାକ ଦେଖ। ହେଲା, ନେକ୍ସଟ ହେଉଛି ଯଦି OEଟା OF ସାଙ୍ଗରେ ସମାନ ଥିବ, ସେଇ ଚିତ୍ର ପିଲାମାନେ, ଏଇ ଚିତ୍ର ଯଦି ଆମର OEଟା OF ସାଙ୍ଗେ ସମାନ ଥିବ, ଏଇଟା O1E ଆଉ O2F, ହେଲା, ଏଇଟା ସାଙ୍ଗେ ସମାନ ଥିବ, ତାହେଲେ ବି ABଟା CD ସାଙ୍ଗେ ସମାନ ହେବ, ମାନେ ଭାଇସ୍ ଭର୍ସା, ଓଲଟାଟା ହେଲା। ନେକ୍ସଟ କହୁଛି କ'ଣ, ଯଦି OEଟା OF ଠାରୁ, ଯଦି ପିଲାମାନେ OEଟା OF ଠାରୁ ବଡ଼ ରହିଲା, ତାହେଲେ ଗୋଟିଏ ବୃତ୍ତରେ, ହେଲା, ଗୋଟିଏ ବୃତ୍ତରେ OEଟା ଯଦି OF ସାଙ୍ଗରେ ବଡ଼ ରହିଲା, ତାହେଲେ ଆମେ ଜାଣିବା ଯେ ABଟା ସାନ ହବ CD ଠାରୁ। ହେଲା, ତାମାନେ ଦେଖ, ଏଇଠି ମୁଁ ତୁମକୁ ଚିତ୍ରରେ ବୁଝେଇ ଦଉଛି। ଦେଖ, ଏଇଟା ହେଉଛି OE, OEଟା ବଡ଼ ଅଛି, OFଟା ଛୋଟ ଅଛି। OFଟା ପିଲାମାନେ କ'ଣ ଅଛି? ଛୋଟ ଅଛି। ହେଲା, ଯଦି OFଟା ଛୋଟ ରହିବ, OF ଯୋଉ ଜ୍ୟା ପ୍ରତି ଲମ୍ବ ଅଛି, ସେ ଜ୍ୟାଟା ବଡ଼ ରହିବ। ବୁଝିପାରିଲ? ତାମାନେ ଯଦି କେନ୍ଦ୍ର ଠାରୁ ଦୂରତା କମିବ, ସେ ଜ୍ୟାର ଦୈର୍ଘ୍ୟ ବଡ଼ ହବ। କ୍ଲିୟର ହେଲା? ସେଇ କଥା ସେ କହୁଛି। ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି? ଯଦି ABଟା CD ସାଙ୍ଗେ ସମାନ ରହୁଛି, ଚିତ୍ର ଦେଖ, AB ଜ୍ୟାଟା CD ଜ୍ୟା ସାଙ୍ଗେ ସମାନ ରହୁଛି, ତାହେଲେ ପିଲାମାନେ ମନେ ରଖ, ଯୋଉ କେନ୍ଦ୍ରସ୍ଥ କୋଣ ହବ AOB କୋଣ, ଏଇ କୋଣଟା ଜୁମ୍ ଇନ୍ କରିକି ଟିକେ ଦେଖେଇ ଦଉଛି। ତାହେଲେ କ'ଣ ହବ? ଯଦି ABଟା CD ସାଙ୍ଗେ ସମାନ ରହିବ, ଏଇ ABଟା CD ସାଙ୍ଗେ ସମାନ ରହିବ, ତାହେଲେ କେନ୍ଦ୍ରସ୍ଥ ଏଇ AOB କୋଣଟା ଏପଟେ COD କୋଣ ସାଙ୍ଗେ ସମାନ ହବ। ଏଇଟା ସମସ୍ତେ ଜାଣିଥିବ, ଉପପାଦ୍ୟ 9 ଏଇଟା କୁହାଗଲା। ଓକେ, ସମସ୍ତେ ଶୁଣ ଲାଷ୍ଟ ଯାଏଁ। ହେଲା, ଯଦି ତମକୁ ସ୍ଲୋ ଲାଗୁଛି, 2x speed କରିଦିଅ କି 1.75x speed କରିଦିଅ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ବେନିଫିସିଆଲ ହେବ ତୁମକୁ। ଆଜି ତ କିଛି କାମରେ ନଥିବ, ତୁମର କାମ ନଥିବ, ଫ୍ରି ଥିବ, ଏକ୍ଜାମ୍ ଦେଇକି ଆସିଛ, ହେଲା? ଓକେ, ସୋ ଯଦି ବି ଗୋଟାଏ ଦିନ ପାର ହେଇଯାଇଛି ଏକ୍ଜାମ୍ ଦେଇକି ଆସିବାର, ଷ୍ଟିଲ୍ ଏଇଟା ତୁମର ମର୍ଣ୍ଣିଂ ଟାଇମ୍ଟା, ତୁମକୁ କିଛି ଅସୁବିଧା ହେବନି। ତୁମେ ନିଶ୍ଚିତ ଭାବରେ କ'ଣ କରିପାରିବ ନା, ତୁମ ପାଖେ ଆଜି ଦିନଟା ଗୋଟେ ରହିଲା, କାଲି ଥିଲା ଏକ୍ଜାମ୍ ଆମର ହିଷ୍ଟ୍ରି, ଆଜି ପରେ ପୁଣି ଆଜି ଦିନଟା ହୋଲ୍ ଦିନ ମିଳିଛି, କାଲି ଦିନଟା ପୁଣି ମିଳିଛି, ତାପରେ ଯାଇକି ଏକ୍ଜାମ୍ ନା। ତ ତୁମେ ଏବେ ଯଦି ଫର୍ମୁଲା ଗୁଡ଼ା ଦେଖିନେବ, ତାପରେ ତୁମେ MCQ practice କରିବ, ତୁମକୁ ବହୁତ ଇଜି ହେବ, ହେଲା? ଠିକ୍ ଅଛି ପିଲାମାନେ। ସୋ ନେକ୍ସଟ ଦେଇଛି କ'ଣ ଦେଖିବା। ନେକ୍ସଟ ଦେଲା ପିଲାମାନେ ଆମର, if AOB is equal to COD, ମାନେ ଓଲଟାଟା ଦେଲା, ହେଲା, ଯେ AOB କୋଣଟା, ଓକେ, ଯଦି AOB ଏଇ କୋଣଟା COD ଏଇ କୋଣ ସାଙ୍ଗେ ସମାନ ହେବ, ତାହେଲେ AB ଜ୍ୟାଟା CD ଜ୍ୟା ସାଙ୍ଗେ ସମାନ ହେବ, ହେଲା? ନେକ୍ସଟ ପିଲାମାନେ ଯିବା। ନେକ୍ସଟ ଦେଇଛି if S1 ଆଉ S2 ବୃତ୍ତ ଦୁଇଟା ଆମର ସର୍ବସମ ରହିଲେ, ହେଲା, S1 ବୃତ୍ତଟା S2 ବୃତ୍ତ ସାଙ୍ଗେ ସର୍ବସମ ରହିଲା, ଆଉ ପିଲାମାନେ AB ଜ୍ୟାଟା CD ଜ୍ୟା ସାଙ୍ଗେ ସମାନ ରହିଲା, ତାହେଲେ ପିଲାମାନେ ବି କ'ଣ ହବ ନା, ଏଇ ଯୋଉ AO1 ଆଉ ବି କୋଣ CO2 D କୋଣ ସାଙ୍ଗେ ସମାନ ହବ, ହେଲା? ଏଇ ଦୁଇଟା କୋଣ ସମାନ ହେବେ। ନେକ୍ସଟ ଯିବା ପିଲାମାନେ। ନେକ୍ସଟ ଯିବା ପିଲାମାନେ, 13 ନମ୍ବର ଫର୍ମୁଲା କ'ଣ ରହିଛି? 13 ନମ୍ବର ଫର୍ମୁଲା କ'ଣ ରହିଛି ପିଲାମାନେ ଦେଖିବା। ତ ଏ ଫର୍ମୁଲା ରହିଛି, ଯଦି AB ଗୋଟେ ଜ୍ୟା ହୁଏ, ହେଲା, ଏ ବିଟା ଗୋଟେ ଦେଖିପାରୁଛ ଜ୍ୟା, ହେଲା, ଆଉ OA ଆଉ OB ଗୋଟେ ବ୍ୟାସାର୍ଦ୍ଧ ସେମାନଙ୍କର ହଉଛି, OA ଗୋଟେ ବ୍ୟାସାର୍ଦ୍ଧ ହେଲା, OB ବି ଗୋଟେ ବ୍ୟାସାର୍ଦ୍ଧ ହଉଛି, ତାହେଲେ ଆଉ ପିଲାମାନେ OD ଟା ତାଙ୍କ ପ୍ରତି ଲମ୍ବ, କାହା ପ୍ରତି? AB ଜ୍ୟା ପ୍ରତି ଲମ୍ବ, ଦେଖିପାରୁଥିବ ଟିକେ। AB ଜ୍ୟା ପ୍ରତି ଲମ୍ବ ଅଛି OD, ତମକୁ ଦେଖାଯାଉଥିବ ଏଠି OD ଟା ଲମ୍ବ ରହିଛି AB ଜ୍ୟା ପ୍ରତି। ତାହେଲେ ପିଲାମାନେ ଏଇଟା ଲମ୍ବ ଅଛି, ହେଲା, ତାହେଲେ କହିଲା କି AOD କୋଣ BOD କୋଣ ସାଙ୍ଗେ ସମାନ ହବ, ହେଲା? ଏଇଟା ମନେ ରଖ, AOD ଟା BOD ସାଙ୍ଗରେ ସମାନ ହବ। କୋଉଟା? AOD ମାନେ ଏ କୋଣଟା ଏପଟର ଆଉ BOD ମାନେ ଏ କୋଣର କୋଣଟା, ହେଲା? ଏମାନେ ପରସ୍ପର ସାଙ୍ଗରେ ସମାନ ହେବେ। ନେକ୍ସଟ ଯିବା ପିଲାମାନେ, 14 ନମ୍ବର ଫର୍ମୁଲା। ଯଦି AB ଟା AC ସାଙ୍ଗରେ ସମାନ ଅଛି, ହେଲା, ଏଇ ଚିତ୍ର ଦେଖ, AB ଟା AC ସାଙ୍ଗେ ସମାନ ଅଛି, AB ଟା ଗୋଟେ ଜ୍ୟା ଆଉ AC ଗୋଟେ ଜ୍ୟା, ଦି ଜଣ ଦୈର୍ଘ୍ୟ ସମାନ ହେଲା, ତାହେଲେ କ'ଣ କହୁଛି ଦେଖ। ତାହେଲେ ହଉଛି ମନେ ରଖିବା BAO ମାନେ ଏଇ କୋଣଟା, ଛୋଟିଆ କୋଣଟା ଦେଖେଇ ଦଉଛି ଜୁମ୍ ଇନ୍ କରିକି। ଯଦି AB ଟା AC ସାଙ୍ଗେ ସମାନ ରହିଲା, ତାହେଲେ ଏଇ ଯୋଉ କୋଣଟା BAO ଟା ସେପଟେ ସମାନ ହବ କାହା ସାଙ୍ଗରେ ନା CAO ସାଙ୍ଗରେ, ହେଲା? ଏଇ ଯୋଉ AO ବ୍ୟାସାର୍ଦ୍ଧ ଯଦି ଅଙ୍କନ କରିଦେବା, BAO ଏପଟ କୋଣ ସେପଟ କୋଣ CAO ସାଙ୍ଗେ ସମାନ ହବ। ମନେ ରଖ, ଏଗୁଡ଼ା ସବୁ ବହୁତ କାମରେ ଆସିବ ତୁମର, ହେଲା? MCQ solve କରିବ ତୁମେ, ଚୁଟକିରେ ସଲ୍ଭ କରିବ ଯଦି ଆକୁ ତୁମେ ଘୋଷି ଦେଇ ପଳେଇବ, ହେଲା, ଗ୍ୟାରେଣ୍ଟି, ହେଲା? ତାପରେ ଆସିକି ପଛେ ତମେ ମୋତେ କହିବ ଯଦି ନ କରିପାରିଲ, ହେଲା? ନେକ୍ସଟ ଦେଖିବା। ଯଦି ଦେଇଛି ABC ଗୋଟେ ସମବାହୁ ତ୍ରିଭୁଜ ହେଲା, ଏଇ ତ୍ରିଭୁଜଟା ଦେଖିପାରୁଥିବ, ABC ଗୋଟେ ସମବାହୁ ତ୍ରିଭୁଜ ଆଉ ବୃତ୍ତାନ୍ତ ଲିଖିତ ତ୍ରିଭୁଜ, ଦେଖିପାରୁଥିବ ବୃତ୍ତ ଭିତରେ ରହିଛି ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ଓ ହବ ତ୍ରିଭୁଜର ପରିକେନ୍ଦ୍ର, ଓଟା ହବ ତ୍ରିଭୁଜର ପରିକେନ୍ଦ୍ର, ହେଲା? ଓ ମାନେ କ'ଣ? ଓ ହଉଛି ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ହବ ତ୍ରିଭୁଜର ପରିକେନ୍ଦ୍ର। ଆଉ ସେଇ ସମୟରେ ପିଲାମାନେ ଯେ ବୃତ୍ତର କେନ୍ଦ୍ରରୁ ତ୍ରିଭୁଜ ପ୍ରତି ଯୋଉ ଲମ୍ବ ତିନିଟା ଅଙ୍କନ କରିବା, OX, OY, OZ, ୟାଙ୍କ ଦୈର୍ଘ୍ୟ ସମାନ ହବ। ନେକ୍ସଟ ଯିବା ପିଲାମାନେ, 16 ନମ୍ବର ଫର୍ମୁଲା କହିଲା କି ଯଦି ଆମର ଏ ବିଟା ବ୍ୟାସ ହୁଏ, ହେଲା, ଦେଖିପାରୁଥିବ ଏଇଟା ବୃତ୍ତ ପ୍ରତି ବ୍ୟାସ ରହିଛି ଏ ବି, ଆଉ AC ବ୍ୟାସ ଭିନ୍ନ ଅନ୍ୟ ଯେକୌଣସି ଜ୍ୟା ହେଲା, ତାହେଲେ ସବୁବେଳେ ମନେ ରଖିବା ଏ ବି ବ୍ୟାସର ଦୈର୍ଘ୍ୟଟା ସେ ଜ୍ୟା ଦୈର୍ଘ୍ୟ ଠାରୁ ସବୁବେଳେ ବଡ଼ ହବ। ତାମାନେ ଏ ବି ବ୍ୟାସ ହେଉଛି ବୃତ୍ତର ସର୍ବବୃହତ୍ତମ ଜ୍ୟା। Next easy formula. Next ହେଉଛି କ'ଣ ଦେଖିବା। ନେକ୍ସଟ ଅଛି କି 17 ନମ୍ବର ଫର୍ମୁଲା ଦେଖିବା। ଏ ବି ଆଉ ସି ଡି ଯଦି ଦୁଇଟା ଜ୍ୟା ରହିଲା, ଦେଖିପାରୁଥିବ ଏ ବି ଗୋଟେ ଜ୍ୟା, ସି ଡି ଆଉ ଏକ ଜ୍ୟା। ଆଉ ପିଲାମାନେ ଦେଇଛି କ'ଣ ନା ଏଇ ଯୋଉ ଏ ରୁ ଓ ପାର୍ଟ ସେଟା ସମାନ ଅଛି କାହା ସାଙ୍ଗରେ ନା ବି ରୁ ଓ ପାର୍ଟ ସାଙ୍ଗେ। ଓଭିୟସଲି ସେଟା ଯଦି ଜ୍ୟା ଦୁଇଟା ଅଛନ୍ତି, ହେଲା, ଯଦି ଏ ରୁ ଓ ପାର୍ଟଟା ବି ରୁ ଓ ପାର୍ଟ ସାଙ୍ଗେ ସମାନ ହେଲା, ସେଇଭଳି ଭାବରେ ସି ରୁ ଓ ପାର୍ଟଟା ତାପରେ ଡି ରୁ ଓ ପାର୍ଟ ସାଙ୍ଗେ ସମାନ ହେଲା, ତାହେଲେ ମନେ ରଖିବା ଏଇ ଯୋଉ କେନ୍ଦ୍ରଟା ଆମେ ପାଇଲୁ ସେ କେନ୍ଦ୍ରଟା ହିଁ ବୃତ୍ତର କେନ୍ଦ୍ର ହବ। ବୁଝିପାରିଲ? ଯୋଉ କେନ୍ଦ୍ର ଆମେ ପାଇଲୁ ସେଇ ସମୟରେ ସେଇଟା ହବ ବୃତ୍ତର କେନ୍ଦ୍ର, ହେଲା, ଏଇଟା ବୃତ୍ତର କେନ୍ଦ୍ର ହବ, ହେଲା। ଆଉ ଏ ବି ଆଉ ସି ଡି ସେତେବେଳେ ବୃତ୍ତର ବ୍ୟାସ ଦୁଇଟା ହେବେ। କେତେବେଳେ ନା ଯେତେବେଳେ ଏଇ ଯୋଉ ଏ ଓ ପାର୍ଟଟା ବି ଓ ପାର୍ଟ ସାଙ୍ଗରେ ଆଉ ସି ଓ ପାର୍ଟଟା ଡି ଓ ପାର୍ଟ ସାଙ୍ଗେ ସମାନ ହବ।
ନେକ୍ସଟ ଯିବା। 18 ନମ୍ବର ଫର୍ମୁଲା ଦେଖିବା। ଯଦି ଦେଇଥିବ କ'ଣ ପିଲାମାନେ, ଏ ଓ ସି ଏକ ରେଖୀୟ ହେବେ। ଏଠି ଚିତ୍ର ଦେଖ, ଏ ଓ ସି ଏକ ରେଖୀୟ ହେଲେ ତା ଅର୍ଥ ଯେ ଏସିଟା ହେଉଛି ବ୍ୟାସ। ତାମାନେ ଏସିଟା ଯଦି ବ୍ୟାସ ହବ, ମନେ ରଖ, ବ୍ୟାସ ଅନ୍ତର୍ଗତ ଯେକୌଣସି କୋଣ ଅଙ୍କନ ହବ ପରିଧିକୁ ନେଇକି, ବୃତ୍ତର ପରିଧିକୁ ନେଇକି, ସେ ସବୁ ଗୁଡ଼ାକ ସମକୋଣ ହେବେ। ମାନେ ତ ମୁଁ ଚିତ୍ର କରିକି ଦେଖେଇ ଦେଉଛି। ଏଇଠି ଗୋଟେ ଚିତ୍ର କଲି, ଏଇଟା ଗୋଟେ ମୁଁ ଏଇଠି ଗୋଟେ ଚିତ୍ର କଲି, ବୃତ୍ତ କଲି, ସରି, ଆଉ ଥରେ କରୁଛି। ଏଇଠି ଗୋଟେ ମୁଁ ବୃତ୍ତ କଲି, ଏଇଟା ତାର ମୁଁ ଗୋଟେ ବ୍ୟାସ ଅଙ୍କନ କରିଦେଲି। ବ୍ୟାସ ଅନ୍ତର୍ଗତ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ ଯେତୋଟି କୋଣ ହବ, ହେଲା, ସବୁ ଗୁଡ଼ାକ ସମକୋଣ ହେବେ। ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ ଯେତୋଟି କୋଣ ସମକୋଣ ହେବେ, ହେଲା। ଏଇ ସବୁ କୋଣ ଗୁଡ଼ାକ 90 ଡିଗ୍ରୀ ହେବେ, ଏଇଟା ସବୁ ଜାଣିଥିବ, ହେଲା। ନେକ୍ସଟ ଯିବା। ନେକ୍ସଟ ରହୁଛି କ'ଣ ପିଲାମାନେ? ଏବିସି ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଦେଖିପାରୁଥିବ, ସମକୋଣୀ ତ୍ରିଭୁଜ, ବି କୋଣଟା 90 ଡିଗ୍ରୀ, ଏସିଟା ହେଉଛି ତାର କର୍ଣ୍ଣ। ଆଉ ଯଦି ଓ ଏଟା ଓ ସି ସାଙ୍ଗେ ସମାନ ହେଇଗଲା, ମାନେ କର୍ଣ୍ଣର ମଧ୍ୟବିନ୍ଦୁ ହେଲା କି? କର୍ଣ୍ଣର ମଧ୍ୟବିନ୍ଦୁ, କର୍ଣ୍ଣର ମଧ୍ୟବିନ୍ଦୁ କୋଉଟା? ଏଇଟା ଓ ବିନ୍ଦୁଟା। ତାମାନେ ଏଇ ଏ ଓ ପାର୍ଟଟା ସି ଓ ପାର୍ଟ ସାଙ୍ଗେ ସମାନ ହବ। ତାହେଲେ ଆ ଚାରିପଟେ ମୁଁ ଯଦି ଗୋଟେ ପରିବୃତ୍ତ ଅଙ୍କନ କରିଦେବି ପିଲାମାନେ, ସେ ପରିବୃତ୍ତର କେନ୍ଦ୍ର ହବ ଏଇ ଓ ବିନ୍ଦୁ। ବୁଝିପାରିଲ ନା ନାହିଁ? ଓ ବିନ୍ଦୁ ହବ ସେ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର। କ୍ଲିଅର ହେଲା? ମନେ ରଖ ସମସ୍ତେ ଫର୍ମୁଲା ଗୁଡ଼ାକ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଡ ପିଲାମାନେ, ମୁଁ ତୁମର ଏଇ ଯେଉଁ ଫର୍ମୁଲା ଗୁଡ଼ା କରିଛି, ତୁମେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଯଦି ଦେଖିବ, ତୁମକୁ ନିଶ୍ଚୟ ଭାବରେ ଏମସିକ୍ୟୁ କରିବାରେ ସୁବିଧା ହିଁ ହେବ, ହେଲା। ନେକ୍ସଟ ଯିବା। ତାପରେ ତୁମେ ଯେଉଁଠି ବି ପଢ଼ୁଥାଅ ପିଲାମାନେ, ଆକୁ ପ୍ରାକ୍ଟିସ୍ କରିକି ଯାଅ, ଦେଖିବ। ଆଣ୍ଡ ତୁମେ ଭାବନି ଯେ ମୁଁ ମ୍ୟାଥମେଟିକ୍ସ ଫିଲ୍ଡର ନୁହଁ। ଯିଏ ମୋତେ ଜାଣିଛି, ସିଏ ଜାଣିଛି ମୁଁ ମ୍ୟାଥମେଟିକ୍ସ ଫିଲ୍ଡର ବି। ମୁଁ କ୍ଲାସ୍ 10thରେ ମ୍ୟାଥମେଟିକ୍ସ ବି ପଢ଼ାଉଛି, ହେଲା। ନେକ୍ସଟ ପିଲାମାନଙ୍କୁ ଯିବା ଫର୍ମୁଲା। 20 ନମ୍ବର ଫର୍ମୁଲା କ'ଣ ରହିଛି? ପି କ୍ୟୁ ଜ୍ୟା। ପି କ୍ୟୁ ଜ୍ୟା ଯଦି ହେଲା, ଦେଖିପାରୁଥିବ, ଏଇଟା ଗୋଟେ ଜ୍ୟା ପି କ୍ୟୁ ହେଲା। ତାପରେ ପିଲାମାନେ, ଆର୍ ପି କ୍ୟୁ କୋଣଟା 90 ଡିଗ୍ରୀ। ଆର୍ ପି କ୍ୟୁ ମାନେ ଏଇ କୋଣଟା 90 ଡିଗ୍ରୀ, ଠିକ୍ ଅଛି। ତାପରେ ଦେଇଦେଇଛି ଏସ୍ କ୍ୟୁ ପି କୋଣଟା ବି 90 ଡିଗ୍ରୀ। ଏସ୍ କ୍ୟୁ ପି ମାନେ ଏଇଟା ବି 90 ଡିଗ୍ରୀ। ତାହେଲେ ଏମିତି ଯଦି ଦେବ, ତାହେଲେ ମନେ ରଖିବ, ସେଇ ସମୟରେ ପି କ୍ୟୁ ବାହୁଟା ହେଲା, ପି କ୍ୟୁ ବାହୁଟା ଏଇଟା ପି କ୍ୟୁ, ଏ ବାହୁଟା ଆର୍ ଏସ୍ ବାହୁ ସାଙ୍ଗରେ ସମାନ ହେବ, ଆର୍ ପି ବାହୁଟା କ୍ୟୁ ଏସ୍ ବାହୁ ସାଙ୍ଗେ ସମାନ ହେବ ଏବଂ ପି କ୍ୟୁ ଆର୍ ଏସ୍ ଗୋଟେ ଆୟତ ଚିତ୍ର ହେବ, ହେଲା। ମନେ ରଖ। ନେକ୍ସଟ ଯିବା। 21 ନମ୍ବର ଫର୍ମୁଲାକୁ ଯିବା ପିଲାମାନେ। ଫର୍ମୁଲା କ'ଣ କହିଲା? 21 ନମ୍ବର ଫର୍ମୁଲା କହିଲା କି ଯଦି ଏ ହେଉଛି S1 ବୃତ୍ତର କେନ୍ଦ୍ର, ହେଲା, ଟିକେ କମ୍ପ୍ଲିକେଟେଡ୍ ଅଛି, ଚିତ୍ର ଦେଖ ଜାଣିପାରିବ। S1 ବୃତ୍ତ, ତା କେନ୍ଦ୍ରଟା ଅଛି ଏ। ଯଦି ବି ହେଉଛି S2 ବୃତ୍ତର କେନ୍ଦ୍ର, S2 ବୃତ୍ତ, ତା କେନ୍ଦ୍ର ହେଉଛି ବି। PQ ହେଉଛି S1 ଆଉ S2 ବୃତ୍ତର ସାଧାରଣ ଜ୍ୟା। PQ ଜ୍ୟାଟା ଏଇଠି ଦେଖିପାରୁଥିବ, ଏଇଟା ଗୋଟେ ସାଧାରଣ ଜ୍ୟା ଅଙ୍କନ ହେଇଛି, ମୁଁ ଲିଭେଇକି ଦେଖେଇ ଦେଉଛି। ସାଧାରଣ ଜ୍ୟା ହେଉଛି ଏଇଟା PQ, ହେଲା। ତାହେଲେ ମନେ ରଖ, ସେଠି ପିସିଟା QC ସାଙ୍ଗେ ସମାନ ହେବ। ପିସି QC କ'ଣ ନା ଏଇଠି ଗୋଟେ ସି ବିନ୍ଦୁ ଅଛି ପିଲାମାନେ, ଏଇଠି ଗୋଟେ ସି ବିନ୍ଦୁ ଅଛି। ମୁଁ ଟିକେ ଜୁମ୍ ଇନ୍ କରିକି ଦେଖେଇଦେବି। ଏଇ ଜାଗାରେ ଏଇ ଯୋଉ ବିନ୍ଦୁଟା ମୁଁ ଏବେ ଟଚ୍ କଲି, ସେଇ ବିନ୍ଦୁଟାକୁ ଆମେ ସି ବିନ୍ଦୁ କହୁଛେ। ତାହେଲେ ଏଇ ଯୋଉ ପିସି ପାର୍ଟଟା ଉପରୁ ଏଇ ଯାଏଁ, ସେଟା ସମାନ କାହା ସାଙ୍ଗେ ହବ? QC, ମାନେ ତଳୁ ଏଇ ଯାଏଁ ସାଙ୍ଗେ ସମାନ ହବ। ବୁଝିପାରିଲ ନା ବୁଝିପାରିଲନି? ତାମାନେ ଏଇ ଯୋଉ AB ରେଖାଟା ଯାଉଛି, ସେଟା PQ ରେଖାଟାକୁ ସମାନ ଦୁଇ ଖଣ୍ଡ କରିବ। କ୍ଲିଅର ହେଲା? ମନେ ରଖ, ସବୁ ଜିନିଷ ଘୋଷି ପକାଅ, ହେଲା। ଯିବା ନେକ୍ସଟକୁ। ନେକ୍ସଟ ଯିବା 22 ନମ୍ବର ଫର୍ମୁଲା ପିଲାମାନେ। ଯଦି ପିଲାମାନେ PQ ହେଉଛି ଆମର ସାଧାରଣ ଜ୍ୟା ହେଉଛି, ହେଲା, ଦେଖିପାରୁଥିବେ ଦୁଇଟା ବୃତ୍ତର ସାଧାରଣ ଜ୍ୟା ହେଉଛି PQ ଏବଂ BPQ କୋଣ ସମାନ ହେବ କାହା ସାଙ୍ଗେ? DPQ, DQP କୋଣ ସାଙ୍ଗରେ। କୋଉଟା ଦେଖେଇ ଦେଉଛି ତୁମକୁ। BPQ କୋଣ DQP, ମାନେ BPQ ଏଇ କୋଣଟା 90 ଡିଗ୍ରୀ ହେବ ଏବଂ DQP, ମୁଁ ଆଉ ଥରେ DQPଟା କରିଦେଉଛି ଏଇପଟରୁ, DQP ଇଏ ବି ପିଲାମାନେ 90 ଡିଗ୍ରୀ ଯଦି ହେଲା, ତାହେଲେ ସେ ସମୟରେ ମନେ ରଖିବ କ'ଣ ହବ ନା ଏବିଟା CD ସାଙ୍ଗେ ସମାନ, ମାନେ ଏଇ ଟୋଟାଲଟା ସାଙ୍ଗେ ସମାନ ହବ। ତାପରେ ପିଲାମାନେ ହବ ଏପିଟା CQ ସାଙ୍ଗେ ସମାନ, ମାନେ ଏଇ ଯେଉଁ ଛୋଟିଆଟା ଏପଟ ଛୋଟିଆ ସାଙ୍ଗେ ସମାନ ହେବ, ତାପରେ ବିପିଟା ଡିକ୍ୟୁ ସାଙ୍ଗେ ସମାନ, ମାନେ ଏଇଟା ଆ ସାଙ୍ଗେ ସମାନ ହେବ। ହେଲା, ମନେ ରଖ। ନେକ୍ସଟ ଯିବା। ଟିକେ ଟିକେ ଥରେ ଖାଲି ଦେଖ ନା 1.5x ସ୍ପିଡ଼ରେ ଆଉ 1.75x ସ୍ପିଡ଼ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ। ତାପରେ MCQ solve କଲାବେଳକୁ ଯଦି ତୁମକୁ ବେନିଫିଟ୍ ନହେଲା, ତୁମକୁ ଇଜି ନହେଲା, ମୋତେ ତାପରେ କହିବ। ହେଲା, ତୁମର ହାର୍ଡଲି ଦୁଇଟା ଯାକ ଭିଡ଼ିଓ ବି ପାର୍ଟ 1 ଆଉ ପାର୍ଟ 2 ଦେଖିବାରେ ତୁମକୁ ହାର୍ଡଲି 1 ଆୱାର ସମୟ ଯିବ। ହେଲା, ଯଦି ତୁମେ ସ୍ପିଡ଼ରେ ଦେଖିବ। ନେକ୍ସଟ ଯିବା। ନେକ୍ସଟ ଅଛି, ଯଦି ଆମର if AB କ'ଣ ଅଛି ପିଲାମାନେ, ପାରାଲାଲ ଅଛି MN ସାଙ୍ଗରେ ଆଉ MPN ଏକରେଖୀୟ ହେଉଛନ୍ତି, ହେଲା, ତାହେଲେ ସେତେବେଳେ MNଟା ହେବ 2AB। ହେଲା, କ'ଣ ଦେଖିଦେଉଛି ତୁମକୁ ଏଇଠି ଦେଖ। ଯଦି ପିଲାମାନେ ଅଛି ଦେଖ, ABଟା ପାରାଲାଲ ଅଛି କାହା ସାଙ୍ଗରେ? MN ସାଙ୍ଗରେ। ଏଇଟା ସାଙ୍ଗେ ପାରାଲାଲ ଅଛି ଆଉ MPN ଏଇଟା ହେଉଛନ୍ତି ଏକରେଖୀୟ, MPN। ହେଲା, ଏ ତିନି ଜଣ ଯାକ ଏକରେଖୀୟ ହେଉଛନ୍ତି, ତାହେଲେ ପିଲାମାନେ କ'ଣ ହେବ ନା ଏଠି MN ପାର୍ଟଟା ହେବ ଦୁଇ ଗୁଣା କାହାର? AB ର ଦୁଇ ଗୁଣା ହେଇଯିବ। ନେକ୍ସଟ ଯିବା ଫର୍ମୁଲାକୁ, ଟିକେ ସ୍ପିଡରେ ଯିବା ପିଲାମାନେ। ଯଦି S1 ଆଉ S2 ବୃତ୍ତଦ୍ୱୟର କେନ୍ଦ୍ରବିନ୍ଦୁ ହେଇଗଲା ଓ, ହେଲା, ମାନେ ଏକ କେନ୍ଦ୍ରିକ ବୃତ୍ତଦ୍ୱୟ ଦେଖିପାରୁଥିବ, ହେଲା, ଓ ହେଉଛି ଦୁଇ ଜଣଙ୍କ ବୃତ୍ତର କେନ୍ଦ୍ର। ତାପରେ ସେ କହିଛି କି ଏ ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ ଆଉ ବି ବିନ୍ଦୁ, ହେଲା, A C D B ବିନ୍ଦୁ, ଏ ଚାରିଟା ଯାକ ବିନ୍ଦୁ ଯଦି ଆମର ଏକରେଖୀୟ ହେଇଗଲେ, ହେଲା, ଦେନ୍ AC ହବ କ'ଣ ନା BD ସାଙ୍ଗେ ସମାନ ହବ। ହେଲା, AC ପାର୍ଟଟା ପିଲାମାନେ ସମାନ ହବ BD ସାଙ୍ଗରେ। ଦେଖିପାରୁଥିବ, ଏଇ ଯୋଉ AC ଏଇଠୁ ଏତିକି, ଏଇଠୁ ଏତିକି ସାଙ୍ଗେ ସମାନ ହେଇଯିବ, BD ସାଙ୍ଗେ ସମାନ ହେଇଯିବ। ହେଲା, ନେକ୍ସଟ ଯିବା ପିଲାମାନେ। ନେକ୍ସଟ ଦେଇଛି କ'ଣ? If AB equal to CD, ଯଦି AB ପାର୍ଟଟା CD ସାଙ୍ଗେ ସମାନ ହେଇଥିବ, ହେଲା, ଏଇ ଚିତ୍ର ଦେଖ, ଏଇ ଚିତ୍ର ଦେଖିବ ଯେ ବୃତ୍ତର ବହିସ୍ଥ ବିନ୍ଦୁ P, ହେଲା, ଏଠୁ ABଟା ଆଉ CDଟା ଅଛନ୍ତି, ଦେଖିପାରୁଥିବ। ଏଇ ଚିତ୍ରରେ AB ଆଉ CD ଅଛନ୍ତି, ୟାକୁ P ବିନ୍ଦୁରେ ଛେଦ କରୁଛନ୍ତି। ଯଦି A ରୁ B ପାର୍ଟଟା C ରୁ D ସାଙ୍ଗେ ସମାନ ହେଲା, ଏତିକି ଆଉ ଏତିକି ସାଙ୍ଗେ ସମାନ ହେଇଗଲା, ଆଉ ପିଲାମାନେ କ'ଣ ଥିବ ନା ଆମର ଯଦି ଦେଇଦେଲା ଆମର AC ପାର୍ଟଟା, ଏଇ AC ପାର୍ଟଟା ସମାନ୍ତର ହେଲା କାହା ସାଙ୍ଗେ? BD ସାଙ୍ଗରେ, ତାହେଲେ ମନେ ରଖ ସେଇ ସମୟରେ ନା ଏଇ ଯୋଉ PA ପାର୍ଟଟା PC part ସାଙ୍ଗେ ସମାନ ହେବ। ହେଲା, ନେକ୍ସଟ ଯିବା। ନେକ୍ସଟ ପିଲାମାନେ ଯିବା। 26 ନମ୍ବର ପିଲାମାନେ, ଯଦି ଦେଇଦେଇଛି କ'ଣ ନା AB equal to CD, okay, AB ଯଦି CD ଯା ସାଙ୍ଗେ ସମାନ ହେଇଗଲା, AB ଯା ଦେଖିପାରୁଥିବ, AB ଯା ଏଇଟା ଆଉ CD ଯା ବି ଏଇଟା, ଏଇ ଦୁଇ ଜଣଙ୍କ ଯାହାର ଦୈର୍ଘ୍ୟ ସମାନ ହେଇଗଲା, ଆଉ ତାହେଲେ ହବ କ'ଣ ପିଲାମାନେ ମନେ ରଖ, ଗୋଟେ ବୃତ୍ତ ଭିତରେ ସେ ଯା ଦିଟା ଅଛନ୍ତି, ଆଉ ସେ ଯା ଦି ଜଣ ଯଦି ଗୋଟେ କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଅଛନ୍ତି, ଦେଖିପାରୁଛ ଓ କେନ୍ଦ୍ରର ଏକ ପାର୍ଶ୍ୱସ୍ଥ, ଏଇଟା ଲେଖିନି, ଏଇଟା କିନ୍ତୁ ବହିରେ ଅଛି ଆମର, ମୋର ପୁରାପୁରି ମନେ ଅଛି ବହିରେ ଏଇଟା ଗୋଟେ ପ୍ରଶ୍ନଟା। ତାହେଲେ ସେ ସମୟରେ ଏଇଟା କ'ଣ ହବ ମନେ ରଖିବା, AC ହେଲା, ACଟା ହବ କ'ଣ ପିଲାମାନେ, ସମାନ୍ତର ହବ କାହା ସାଙ୍ଗରେ? BD ସାଙ୍ଗେ ସମାନ୍ତର ହବ, ମନେ ରଖ। ଆଉ ପିଲାମାନେ PAଟା, PA ମାନେ ମୁଁ କରିଦଉଛି ଦେଖ, PAଟା ଏଇଟା ସମାନ ହବ କାହା ସାଙ୍ଗରେ ନା PC ସାଙ୍ଗେ ସମାନ ହବ। ହେଲା, ମାନେ ଏଇଟା PAC ଯୋଉ ତ୍ରିଭୁଜ ହେଲାନି, ସେଟା ସମଦ୍ୱିବାହୁ ତ୍ରିଭୁଜ ହବ। ସେଇଭଳି ଭାବରେ ପିଲାମାନେ, ସେଇଭଳି ଭାବରେ ଇଏ PB ପାର୍ଟଟା PD part ସାଙ୍ଗେ ସମାନ ହବ, ମାନେ PBD ତ୍ରିଭୁଜ ବି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହବ। ହେଲା, ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଲେଖା ହେଇନି ଏଠି ସିନା, ଏଠି ଗୋଟେ ଲେଖା ହେଇଯାଇଛି, ଅନ୍ୟଟା ବି ହବ ସେମିତି। ହେଲା, ନେକ୍ସଟ ଯିବା। ନେକ୍ସଟ ଯିବା ପିଲାମାନେ, 27 ନମ୍ବର ଫର୍ମୁଲା କ'ଣ ରହୁଛି ଦେଖିବା। ଓକେ, ସୋ ଫର୍ମୁଲା ଅଛି ଦେଖ ଏଠି APC, ସରି, APB ଗୋଟେ କ୍ଷୁଦ୍ର ଚାପ, ଏଇଠୁ APB ହେଉଛି ଗୋଟେ କ୍ଷୁଦ୍ର ଚାପ। ହେଲା, ଏ କ୍ଷୁଦ୍ର ଚାପ ଅନ୍ତର୍ଗତ କୋଣ କୋଉଟା? AOB କୋଣ, ଏଇଟା, ଏଇ କୋଣଟା ହେଉଛି କ୍ଷୁଦ୍ର ଚାପ ଅନ୍ତର୍ଗତ କୋଣ। ସେଭଳି ଭାବରେ ପିଲାମାନେ ଦେଖିପାରୁଥିବ APB ବୃହତ୍ ଚାପ, ତା କୋଣଟା କେମିତି ପାଇବା ନା APB ବୃହତ୍ ଚାପ କୋଉଟା ତମେ ଦେଖିପାରୁଥିବ, ଏଇଟା ହେଉଛି APB ବୃହତ୍ ଚାପ ଏଇଟା। ତ ଏଇ କୋଣଟା ପିଲାମାନେ କେତେ ହବ ନା 360 ଡିଗ୍ରୀ ମାଇନସ୍ AOB କୋଣ। ହେଲା, ଏଇଟା ତ ଜାଣିଛ AOB କୋଣ ଏଇଟା। ଆଉ ଏଇଟାକୁ ଆମେ କହିବା ବହିସ୍ଥ AOB, ଯୋଉ APB ବୃହତ୍ ଚାପର କୋଣ ହେଲା, ମାନେ ଏଇ କୋଣଟା, ଏଇଟାକୁ ଆମେ କହିବା କ'ଣ? ବହିସ୍ଥ AOB କୋଣ ବୋଲି କହିପାରିବା। ହେଲା, ନେକ୍ସଟ ଯିବା ପିଲାମାନେ। ନେକ୍ସଟ କ'ଣ କହୁଛି ନା APC, APC ଦେଖ ଅର୍ଦ୍ଧବୃତ୍ତ ହେଲା, APC ହେଉଛି ଅର୍ଦ୍ଧବୃତ୍ତ, ଆର ଅନ୍ତର୍ଗତ କୋଣ ହେବ କେତେ? ଏଇ ଚାପ ଅନ୍ତର୍ଗତ କୋଣ ହେବ 180 ଡିଗ୍ରୀ। ହେଲା, ଆଉ ସବୁବେଳେ ମନେ ରଖିଥିବ, ଗୋଟେ କ୍ଷୁଦ୍ର ଚାପ ତା ବିପରୀତ ବୃହତ ଚାପର ଡିଗ୍ରୀ ପରିମାପର ସମଷ୍ଟି ହେବ 360 ଡିଗ୍ରୀ। ହେଲା, କୌଣସି ଚାପର କୋଣ ଯଦି ଦେଇଦେଲା କ୍ୱେଶ୍ଚିନ୍ରେ, କୌଣସି ଚାପର, ଯେଉଁମାନେ ପ୍ରୋ ନାହାନ୍ତି, ନୁବ୍ ଅଛନ୍ତି, ସେମାନଙ୍କ ପାଇଁ ବି ଏଠି କହୁଛି, ଯେଉଁ କୌଣସି ଗୋଟେ ଚାପର କୋଣ ଦେଲା ମାନେ ତା ଅର୍ଥ ସେ ଚାପର ଅନ୍ତର୍ଗତ କେନ୍ଦ୍ରସ୍ଥ କୋଣ। ହେଲା, ମନେ ରଖ, ଚାପ କୋଣ ମାନେ। ନେକ୍ସଟ ଯିବା। ନେକ୍ସଟ ଦେଇଛି କ'ଣ ନା ଯଦି AXB ହେଉଛି OA ବ୍ୟାସାର୍ଦ୍ଧ, ହେଲା, ଯଦି AXB ଚାପ, ଏଇ ଯେଉଁ ଚାପର ଦୈର୍ଘ୍ୟଟା ସମାନ ହେଇଯିବ କାହା ସାଙ୍ଗରେ? ବ୍ୟାସାର୍ଦ୍ଧ, ମାନେ ଏଇ ଯେଉଁ OA ବ୍ୟାସାର୍ଦ୍ଧ ସାଙ୍ଗେ ସମାନ ହେଇଗଲା, ମାନେ ଚାପର ଦୈର୍ଘ୍ୟ ବି ହେବ ଆର୍, ଏ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବି ହେବ ଆର୍। ତାହେଲେ ପିଲାମାନେ ମନେ ରଖିବା, ଏଇଟା ମୁଁ ତୁମକୁ ମେନ୍ସୁରେସନରେ ବି କହିଥିଲି, ଏଠି ବି କହୁଛି, ହେଲା, ଏମସିକ୍ୟୁରେ ପାଇଁ ବି ଆସିପାରେ। AXB ଚାପଟା ଯଦି କ'ଣ ହବ ନା ଆମର ବ୍ୟାସାର୍ଦ୍ଧ ସାଙ୍ଗେ ସମାନ ହବ, ସେତେବେଳେ ମନେ ରଖିବା AXB ଚାପ ଅନ୍ତର୍ଗତ ଯେଉଁ କୋଣ ଥିଲା, ମାନେ AOB କୋଣ, ଏଇ କୋଣଟା ପିଲାମାନେ, ଏଇ କୋଣଟା ହେଲା, ସେ କୋଣଟା ପିଲାମାନେ ହବ କେତେ ନା 1 ରାଡ଼ିଆନ ବୋଲି କହିପାରିବା। 1 ରାଡ଼ିଆନ ସେତେବେଳେ ହବ କୋଣ। ହେଲା, ବୁଝିପାରୁଛ? ଆଉ ମନେ ରଖ ପିଲାମାନେ ନା ଥିଟା ମାନେ ଚାପ ଅନ୍ତର୍ଗତ କୋଣଟା, ସେଟା 1 ରେଡ଼ିଆନ କେତେବେଳେ ହବ? ଯେତେବେଳେ 1 ରେଡ଼ିଆନର ମୂଲ୍ୟ ହେଉଛି କ'ଣ? 180 ଡିଗ୍ରୀ ବାଇ ପାଏ। ହେଲା, ପାର ମୂଲ୍ୟ ଜାଣିଛ, 22 ବାଇ 7। ହେଲା, ଏଇଟା ମନେ ରଖ। ତାପରେ ଯେକୌଣସି ଚାପର ରେଡ଼ିଆନ, କୌଣସି ବି ଚାପ ଦେଇଥାଉ, ତେଣିକି ସେ ଏଇ ମୂଲ୍ୟଟା ଆର୍ ସାଙ୍ଗେ ସମାନ ବି ନ ହଉ, ସେ ଚାପର ମୂଲ୍ୟଟା, ଏଇ ଯୋଉ ଚାପଟା, ଏ ଚାପଟା ଆର୍ ସାଙ୍ଗେ ସମାନ ବି ନ ହଉ, ସେ ସମୟରେ ଯେକୌଣସି ଚାପର ରେଡ଼ିଆନ ପରିମାପଟା କେତେ ହେବ ସବୁବେଳେ ମନେ ରଖ ନା ପ୍ରଥମେ ଏଲ୍ ବାଇ ଆର୍, ଚାପର ଦୈର୍ଘ୍ୟ ବାଇ ବ୍ୟାସାର୍ଦ୍ଧ। ହେଲା, ଇଏ ହେଉଛି ଫର୍ମୁଲା। ନେକ୍ସଟ ଯିବା, ସେ ଲେଖା ହେଇଛି radian equal to L by R। 29 number ଫର୍ମୁଲାକୁ ଯିବା ପିଲାମାନେ। ଦେଲା କ'ଣ ନା if AXB ଚାପ ଇକ୍ୱାଲ୍ ଟୁ CYD ଚାପ, ଦେଖିପାରୁଥିବ, AXB ଚାପ ଏପଟେ CYD ଚାପ ସାଙ୍ଗେ ସମାନ ହେଉଛି, ତାହେଲେ ମନେ ରଖିବା କ'ଣ ହବ? ଆଉ ପିଲାମାନେ ସେଠି ଦେଇଥିବ ଯେ କେନ୍ଦ୍ରସ୍ଥ ଚାପର ମୂଲ୍ୟ ସମାନ ହେଲା ମାନେ ତା ଅର୍ଥ କ'ଣ ନା ତାଙ୍କ କେନ୍ଦ୍ରସ୍ଥ କୋଣ ସମାନ। କେନ୍ଦ୍ରସ୍ଥ କୋଣ ମାନେ କ'ଣ? AOB କୋଣ ଆଉ COD କୋଣ ସମାନ। ତାହେଲେ ମନେ ରଖ, ସେତେବେଳେ AB ଜ୍ୟାଟା ସେତେବେଳେ କ'ଣ ପିଲାମାନେ? AB ଜ୍ୟାଟା ମୁଁ ଇଙ୍କ ଚେଞ୍ଜ କରି ଦେଖାଉଛି। AB ଜ୍ୟାଟା ସମାନ ହବ କାହା ସାଙ୍ଗରେ? CD ଜ୍ୟାର ଦୈର୍ଘ୍ୟ ସାଙ୍ଗରେ। ହେଲା, ଏଟା ଥିଓରମ୍ 10। ନେକ୍ସଟ ଯିବା ପିଲାମାନେ। ନେକ୍ସଟ ହେଉଛି କ'ଣ ନା ଯଦି ତାର ଓଲଟାଟା, ସେଇ ଉପପାଦ୍ୟର ପୁରାପୁରି ଓଲଟା, ଯଦି AB ଜ୍ୟାଟା CD ଜ୍ୟା ସାଙ୍ଗେ ସମାନ ହେଲା, ଏବିଟା ଯଦି CD ସାଙ୍ଗେ ସମାନ ହେଇଯାଉଛି, ତାହେଲେ କ'ଣ ହବ ନା AXB କ୍ଷୁଦ୍ର ଚାପ CYD କ୍ଷୁଦ୍ର ଚାପ ସାଙ୍ଗେ ସମାନ। ତାପରେ କ'ଣ କହିପାରିବା ନା AXB ବୃହତ ଚାପ ଏଇଟା CYD ବୃହତ ଚାପ ସାଙ୍ଗେ ସମାନ, ଏଇଟା CYD ବୃହତ ଚାପ ତା ସାଙ୍ଗେ ସମାନ ହେଲା। ନେକ୍ସଟ ଏଇଟା ବି ଆମେ କହିପାରିବା ପିଲାମାନେ, ଆଉ AOB କୋଣ, ଏଇ କୋଣଟା COD କୋଣ ସାଙ୍ଗେ ସମାନ ହବ। ହେଲା, ନେକ୍ସଟ ଯିବା। 31 ନମ୍ବର ଫର୍ମୁଲା ପିଲାମାନେ ଦେଖିବା କ'ଣ କହୁଛେ ଫର୍ମୁଲା। ତ କହୁଛି ଯେ AXB ଚାପରେ ଅନ୍ତର୍ଲିଖିତ କୋଣ ଅଛି କ'ଣ? AXB କୋଣ। ଦେଖିପାରୁଥିବ, AXB ଚାପ ଏଇଟା। ଓକେ, ଏଇଟା ହେଉଛି ପିଲାମାନେ AXB ଚାପ। ସେ ଚାପର ଅନ୍ତର୍ଲିଖିତ କୋଣ ଥିବ AXB କୋଣ, ମାନେ ଏଥିରେ AXB କୋଣ, ସରି, ଏଇଟା AXB ଚାପ ମୁଁ କଲି ନାହିଁ, AXB ଚାପ ଏଇଟା। ଠିକ ଅଛି। AXB ଚାପର ଅନ୍ତର୍ଲିଖିତ କୋଣ କୋଉଟା? AXB କୋଣ। ଦେଖିପାରୁଥିବ, ଏଇଟା ହେଉଛି AXB, ଏ ଭିତର କୋଣଟା ହେଲା। ତ ଏଇ AXB କୌଣସି ଜାଗାରୁ ଯଦି କହିଲା ଗୋଟେ ଚାପ ଅନ୍ତର୍ଲିଖିତ କୋଣ ମାନେ ଏମିତି କୋଣଟାକୁ ବୁଝିବା। କେବେ ହେଲେ ଚାପ ଅନ୍ତର୍ଲିଖିତ କୋଣ ମାନେ ଏମିତି ବୁଝିବନି। ଏଇଟା ଗୋଟେ ଚାପ ଦେଇଛି, ତାର ଅନ୍ତର୍ଲିଖିତ କୋଣ ମାନେ କେନ୍ଦ୍ରସ୍ଥ କୋଣକୁ ଧରିବନି କି ପରିଧିସ୍ଥ କୋଣକୁ ଧରିବନି। ଅନ୍ତର୍ଲିଖିତ କୋଣ ମାନେ କୋଉଟା ନା ଏଇଟା, ଏଇଟା ହବ ଅନ୍ତର୍ଲିଖିତ କୋଣ। ହେଲା, ନେକ୍ସଟ ଯିବା। ତାହେଲେ ଯଦି ଆମକୁ ଦେଇଦେଲା AXB ଅନ୍ତର୍ଲିଖିତ କୋଣ AXB AYB ଚାପର ଅନ୍ତର୍ଲିଖିତ କୋଣ ଦେଇଦେଲା AYB ଏଇଟା, ତାହେଲେ ଆଉ ପିଲାମାନେ AXB ର କେନ୍ଦ୍ରସ୍ଥ କୋଣ ହୁଏ କୋଉଟା? ମନେ ରଖିବା, କେନ୍ଦ୍ରସ୍ଥ କୋଣ କାହାକୁ କହିବା? AXB ଚାପର କେନ୍ଦ୍ରସ୍ଥ କୋଣ। ଦେଖିପାରୁଥିବ, AXB ଚାପର କେନ୍ଦ୍ରସ୍ଥ କୋଣ କୋଉଟା? AXB ଚାପ ଏଇଟା ରହିଲା ପିଲାମାନେ, ତାର କେନ୍ଦ୍ରସ୍ଥ କୋଣ ହବ କୋଉଟା? AOB। ହେଲା, ତାହେଲେ AYB ଚାପର କେନ୍ଦ୍ରସ୍ଥ କୋଣ କୋଉଟା ହବ? ବହିସ୍ଥ AOB। AYB ଚାପ ଏଇଟା ବୃହତ୍ତମ, ତାର କେନ୍ଦ୍ରସ୍ଥ କୋଣ କୋଉଟା ହବ? ଏପଟ କୋଣଟା, ଯୋଉଟା କହିବା ବହିସ୍ଥ AOB। ବୁଝିପାରୁନ? ଏଇଟା ହଉଛି AXB ଚାପର କେନ୍ଦ୍ରସ୍ଥ କୋଣ ଏଇଟା।
ଏପଟେ ହବ AYB ଚାପର କେନ୍ଦ୍ରସ୍ଥ କୋଣ ଏଇଟା, ବହିସ୍ଥ AOB। ତାପରେ କହିଲା AYB ଚାପର ଅନ୍ତର୍ଲିଖିତ କୋଣ ହବ ଯୋଉଟା ଏଇଟା। ଯଦି କହିଲା AXB ଚାପର ଅନ୍ତର୍ଲିଖିତ କୋଣ ହବ ଏଇଟା, ହେଲା। ତାହେଲେ ପିଲାମାନେ ମନେ ରଖ, ସେତେବେଳେ AOBଟା ହବ 2 ଅଫ୍ AYB। AOB କୋଣ କୋଉଟା? ଏ କେନ୍ଦ୍ରସ୍ଥ କୋଣଟା ହବ କ'ଣ? ଦୁଇ ଗୁଣା କାହାର? ପରିଧିସ୍ଥ କୋଣର। ଏସବୁ ଜିନିଷ ଜାଣିଥିବ ଫର୍ମୁଲା ସମସ୍ତେ। ସେଭଳି ଭାବରେ ବହିସ୍ଥ AOB କୋଣ, ବହିସ୍ଥ AOB କୋଣ କୋଉଟା ପିଲାମାନେ? ବହିସ୍ଥ AOB କୋଣ ଏଇଟା, ଏପଟଟା କାହା ସାଙ୍ଗେ ସମାନ ହବ ନା ଦୁଇ ଗୁଣା ହବ କାହାର ନା AXB କୋଣର, ହେଲା। ଏପଟେ ଏଇ କୋଣଟାର ବି ଦୁଇ ଗୁଣା ହବ, ହେଲା। ନେକ୍ସଟ ପିଲାମାନେ, AXB ଚାପଟା ଦୁଇ ଗୁଣା ହବ କ'ଣ ନା AYB କୋଣ ଠାରୁ, ହେଲା। AXB ଚାପ ଏଇଟା, ଏ ଚାପଟା ବି ଦୁଇ ଗୁଣା ହବ ତାମାନେ AYB କୋଣର, ହେଲା। ତାପରେ ପିଲାମାନେ କ'ଣ ଦେଇଛି? AYB ଚାପ ବି ଦୁଇ ଗୁଣା ହବ କାହାର? AYB ଚାପ ବି ଦୁଇ ଗୁଣା ହବ AXB। AYB ଚାପ ଏଇଟା, ଏଇଟା ଦୁଇ ଗୁଣା କାହାର ହବ ନା AXB ର, ହେଲା। ତାପରେ ପିଲାମାନେ ନେକ୍ସଟ ରହିଲା AXB କୋଣ ଆଉ AYB କୋଣ ମିଶିଲେ 180 ଡିଗ୍ରୀ ହବ, ହେଲା। ତମେ ତ ଜାଣିଛ ବୃତ୍ତାନ୍ତ ଲିଖିତ, ଏଇଟା ଗୋଟେ ଥିଓରମ୍ ଅଛି। ବୃତ୍ତାନ୍ତ ଲିଖିତ ଯେକୌଣସି ଚତୁର୍ଭୁଜ ଥିବ, ତାର ବିପରୀତ କୋଣର ସମଷ୍ଟି 180 ଡିଗ୍ରୀ, ହେଲା। ତାମାନେ ଏଇ ଯୋଉ କୋଣଟା ରହିଲା ଆଉ ଏଇ କୋଣଟା, ଏ ଦି ଜଣ କୋଣକୁ ଆମେ ମିଶେଇଲେ 180 ଡିଗ୍ରୀ ହବ, ହେଲା। ନେକ୍ସଟ ଉପାଦେୟ 11। ନେକ୍ସଟ ଯିବା ପିଲାମାନେ, କୋଣ AXB, AYB ଆଉ AZB, ହେଲା, ତା ପରିମାଣ ସମାନ ଯଦି ଦେଇଛି କୋଶ୍ଚିନ୍, ଚିତ୍ର ଦେଖିପାରୁଥିବ। AXB, ଏଇଟା ହେଉଛି AXB କୋଣ, ଏଇଟା ହେଉଛି AYB, ଏଇଟା AZB। ତାହେଲେ ତିନିଟା କୋଣର ପରିମାଣ ଯଦି ସମାନ ହେଲା, ଆଉ ପିଲାମାନେ ତାହେଲେ ୟାଙ୍କର କେନ୍ଦ୍ରସ୍ଥ କୋଣ କେତେ ହେବ ସମସ୍ତଙ୍କର? ଦେଖିପାରୁଥିବ। ଏମାନେ କାହିଁକି ସମାନ ହେଲା ନା କାରଣ ଏଇଟା ଗୋଟିଏ ବିନ୍ଦୁରେ ଏମାନେ ଉତ୍ପତ୍ତି ହେଇଛନ୍ତି ବା ଗୋଟିଏ ଜ୍ୟାରୁ ଉତ୍ପତ୍ତି ହେଇଛନ୍ତି, ହେଲା। ଯଦି ଗୋଟିଏ ଜ୍ୟାରୁ ଯେତେ ଦୁଇଟା କୋଣ ଯିବେ, ହେଲା, ଦୁଇଟା ନିର୍ଦ୍ଦିଷ୍ଟ ବିନ୍ଦୁରୁ ଯେତେ ଦୁଇଟା ପରିଧିସ୍ଥ କୋଣ ହେବେ, ସେମାନଙ୍କ ପରିମାଣ ସମାନ ହେବ ଏବଂ ସେମାନଙ୍କ ପରିଧିସ୍ଥ କୋଣର ଅର୍ଦ୍ଧେକ ହେବ ସେମାନଙ୍କ କେନ୍ଦ୍ରସ୍ଥ କୋଣ ଏଇଟା, ହେଲା। ବୁଝିପାରୁଛ ନା ନାଇଁ? ସରି, କେନ୍ଦ୍ରସ୍ଥ କୋଣ ଯେତିକି ହେବ, ସେ କେନ୍ଦ୍ରସ୍ଥ କୋଣର ଅଧା ଗୁଡ଼ାକ ହେବ ଏଇ ପରିଧିସ୍ଥ କୋଣ। ଏସବୁ ଜିନିଷ ଜାଣିଛୁ, କେନ୍ଦ୍ରସ୍ଥ କୋଣ ବା କେନ୍ଦ୍ରସ୍ଥ ଚାପ, ହେଲା। ଯେଉଁ ଚାପଟା ACB ଚାପ, ହେଲା, ଲେଖା ହେଇଛି ସେଇ ଜିନିଷଟା, ହେଲା। ନେକ୍ସଟ ତାପରେ ଯିବା, ଏଇଟା ସବୁ ଜାଣିଥିବ। ନେକ୍ସଟ ଯିବା 33 ନମ୍ବର ଫର୍ମୁଲା ପିଲାମାନେ। ଯଦି ଦେଲା APB equal to CQD, ଦେଖିପାରୁଥିବ, APB equal to CQD, ହେଲା, ଏତିକି ପାର୍ଟ। ତାହେଲେ ପିଲାମାନେ କ'ଣ ହେବ? ତାହେଲେ APB କୋଣଟା, ଏଇ କୋଣଟା, ଏଇଟା APB, ଏଠି ବେଇ କରୁଛି, ଏଇ ଯେଉଁ APB କୋଣଟା ହବ କାହା ସାଙ୍ଗେ ସମାନ ନା CQD ସାଙ୍ଗେ ସମାନ ହବ, ହେଲା। ଆଉ ପିଲାମାନେ AXB କୋଣଟା, ଏଇଠି ମୁଁ ଇଙ୍କ ଚେଞ୍ଜ କରି କରୁଛି, କଲର୍ ଚେଞ୍ଜ କରି, ଏଇ କୋଣଟା ହବ, ପେନ୍ କଲର୍ ଚେଞ୍ଜ କଲେ AXB ହବ କାହା ସାଙ୍ଗରେ? CYD ସାଙ୍ଗେ ସମାନ ହେଇଯିବ, ହେଲା। ମନେ ରଖ, ଏଇ କୋଣଟା ଏଇଟା ଆ ସାଙ୍ଗେ ସମାନ ହବ, ହେଲା। ନେକ୍ସଟ ତାପରେ ଯିବା, କେତେବେଳେ ଏଇଟା ହବ? ଯଦି ଚାପ ଦୁଇଟାର ଦୈର୍ଘ୍ୟ ସମାନ ହେଲା। ନେକ୍ସଟ ଯିବା। ଏବେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଗୋଟେ ଆୟତ ଚିତ୍ର ମନେ ରଖିବା। ବୃତ୍ତରେ ଯେକୌଣସି ସାମନ୍ତରିକ ଚିତ୍ର ଅନ୍ତର୍ଲିଖିତ ହେଲା, ସେ କେବେ ସାମନ୍ତରିକ ଚିତ୍ର ହେଇ ରହିବନି, ତା କୋଣ 90 ଡିଗ୍ରୀ ହବ, ସେ ଆୟତ ଚିତ୍ର ହବ, ହେଲା। ବୃତ୍ତାନ୍ତ ଲିଖିତ ରମ୍ବସ୍ ଗୋଟେ ବର୍ଗ ଚିତ୍ର ତମକୁ MCQରେ 100% ଫାଇଦା ଦେବ, ମନେ ରଖ। ଏଇଟା ଫର୍ମୁଲା ସେଠି ଯେଉଁ କରିଛି, 100% ଫାଇଦା ଦେବ। ନେକ୍ସଟ ପିଲାମାନେ ରହୁଛି ଏଇ ଯେଉଁ 36 ନମ୍ବର ଫର୍ମୁଲା ଦେଖିବା, CDX କୋଣ, ହେଲା, ଇକ୍ୱାଲ୍ ଟୁ BAD କୋଣ। ତ ଏଇ ଚିତ୍ର ଦେଖ, ଏଇଠି ଗୋଟେ ବୃତ୍ତ ଦେଇଛି, ସେ ବୃତ୍ତରେ କ'ଣ ଦେଇଛି ନା CDX କୋଣ। CDX କୋଣ କୋଉଟା ଦେଖିପାରୁଥିବ, ବହିସ୍ଥ କୋଣ CDX, okay. ଏଇ ବହିସ୍ଥ କୋଣ କାହା ସାଙ୍ଗେ ସମାନ ହବ ମନେ ରଖ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସାଙ୍ଗରେ, ହେଲା। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମାନେ ବୁଝିପାରୁଛ ତ? ଏଇ ବହିସ୍ଥର ଅନ୍ତସ୍ଥ କୋଣ ଏଇଟା, ବହିସ୍ଥର ଅନ୍ତସ୍ଥ କୋଣ କୋଉଟା? ଏପଟଟା CDB, ସରି, DCB, ଏଇ କୋଣଟା ହବ ଅନ୍ତସ୍ଥ କୋଣଟା। ସେ ଅନ୍ତସ୍ଥର ଦୂରବର୍ତ୍ତୀ କୋଣ, ଅନ୍ତସ୍ଥର ଦୂରବର୍ତ୍ତୀ କୋଣ, ହେଲା। ବୁଝିପାରିଲ ନା ନାହିଁ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମାନେ ଏଇଟା ହବ, ହେଲା। କ୍ଲିୟର ହେଲା? ନେକ୍ସଟ ଯିବା। ତାର ମୂଲ୍ୟ ସମାନ ହବ ସବୁବେଳେ। ଏଇ ବହିସ୍ଥ କୋଣ ସବୁବେଳେ, ଏଇ ପିଲାମାନେ ବହିସ୍ଥ କୋଣଟା ହିଁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସାଙ୍ଗେ ସମାନ ହବ। ନେକ୍ସଟ ଯିବା, 37 ନମ୍ବର ଫର୍ମୁଲା ଦେଇଛି କି ଏଠି ଦେଖିପାରୁଥିବ, PA ଯଦି ଇଣ୍ଟୁ PB, PA ମାନେ ଏଇ ପାର୍ଟଟା ଗୁଣନ ଏଇ ପାର୍ଟଟା, ଟୋଟାଲଟା ଇକ୍ୱାଲ୍ ଟୁ ହେଲା PC into PD, ଏ ଟୋଟାଲଟା PC ପାର୍ଟଟା ଆଉ PD ପାର୍ଟଟା ଗୁଣନ ସମାନ ହେଲା, ତାହେଲେ ମନେ ରଖ ପିଲାମାନେ, ଏଠି APC କୋଣ ହେଲା। APC କୋଣ କୋଉଟା ଦେଖ, ଏଇ ଯୋଉ ଏଇ କୋଣଟା ରହିଲା, ଏହାର ପରିମାଣ କେତେ ହେବ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଥିବ। ଯଦି କ୍ୱେଶ୍ଚିନ୍ ଦେଇଥିଲା PA into PB equal to PC into PD, ତାହେଲେ ପଚାରିଥିବ ଏଇ କୋଣଟା କେତେ ହେବ। ସମସ୍ତଙ୍କ ମୂଲ୍ୟ ଦେଇଦେଇଥିବ BC ଆଉ BD। ଏଇ କୋଣଟା କେତେ ହେବ ନା ହାଫ୍ ଅଫ୍ କାହାର ହେବ ନା BC minus AC, half of BC BD, BD, sorry, BD ଚାପ ମାଇନସ୍ AC ଚାପ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? BD ଚାପ ମାନେ କ'ଣ? BD ର କେନ୍ଦ୍ରସ୍ଥ କୋଣ। BD ର କେନ୍ଦ୍ରସ୍ଥ କୋଣ କୋଉଟା ହେଇଥିବ ନା BOD କୋଣ ମାଇନସ୍ AC ମାନେ କ'ଣ? AC ର କେନ୍ଦ୍ରସ୍ଥ କୋଣ ମାନେ AOC କୋଣ ହେଲା। ତାମାନେ ଏ BOD କୋଣକୁ AOC କୋଣରୁ ଫେଡ଼ିଦେବା, ତାର ଅର୍ଦ୍ଧେକ କରିନେବା, ସେଟା ସମାନ ହେଇଯିବ କାହା ସାଙ୍ଗରେ ନା APC କୋଣ ସାଙ୍ଗେ ସମାନ ହେଇଯିବ। ବୁଝିପାରିଲ ନା ନାଇଁ? ନେକ୍ସଟ ଯିବା 38 ନମ୍ବର ପିଲାମାନେ, ଯଦି BAD ଟା CAD ସାଙ୍ଗେ ସମାନ ରହୁଛି, if BAD equal to CAD, ତାହେଲେ ଦେଖ ପିଲାମାନେ କ'ଣ ରହିବ। ତାହେଲେ BAD ଦେଖ, ଏଇଟା ହେଉଛି B କୋଣ BAD ହେଲା, କୋଣ BAD, ଏଇଟା BAD ହେଲା, ଏ ଯଦି ସମାନ ରହିଲା CAD ସାଙ୍ଗରେ, ଦେଖିପାରୁଥିବ CAD ତା ସାଙ୍ଗରେ ସମାନ ରହିଲା ହେଲା, ତାହେଲେ ପିଲାମାନେ ହବ କ'ଣ? ତାହେଲେ BD equal to CD ହବ। ଦେଖିପାରୁଥିବ ଏଇଠି BD, ଏଇଟା ହେଉଛି BD, ଇଏ ସମାନ ହେଲା କାହା ସାଙ୍ଗରେ? CD ସାଙ୍ଗରେ। ଆଉ ପିଲାମାନେ CBD କୋଣ ଇକ୍ୱାଲ୍ ଟୁ ହବ BCD କୋଣ ସାଙ୍ଗରେ ହେଲା। CBD କୋଣ କୋଉଟା, BCD କୋଣ କୋଉଟା ଦେଖେଇ ଦଉଛି ଦେଖ। CBD କୋଣ ହେଉଛି ଏଇଟା, CBD ଏଇଟା, ଏଇ କୋଣଟା ପିଲାମାନେ ହବ କାହା ସାଙ୍ଗେ ସମାନ ନା ଏଇ କୋଣଟା ସାଙ୍ଗେ ସମାନ ହବ ହେଲା। ବୁଝିପାରିଲ ନା ନାଇଁ? ଏଇ କୋଣଟା ତାମାନେ ଏଇ କୋଣ ସାଙ୍ଗେ ସମାନ ହବ, ଆଉ ଏ ବାହୁଟା ଏ ବାହୁ ସାଙ୍ଗରେ ସମାନ ହବ ହେଲା, ଯଦି ଆମର ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ଅଛି ହେଲା। ଡଟ୍ ବି ମାରି ଦେଇଛି ଆଗରୁ। ନେକ୍ସଟ ଯିବା, ମାନେ ବୃତ୍ତାନ୍ତ ଲିଖିତ ଅଛନ୍ତି, ଦେଖିପାରୁଥିବ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ନେକ୍ସଟ ଯିବା, ନେକ୍ସଟ କ'ଣ ରହୁଛି ଫର୍ମୁଲା ଦେଖିବା 39 ପେଜରେ। ଏଠି ଗୋଟେ ଫିଗର ଦେଇଛି। ଓକେ ପିଲାମାନେ, ଏଠି ଗୋଟେ ଫିଗର ଦେଇଛି, ତ ଏ ଫିଗରରେ ଓକେ ତ ଫିଗରରେ ଦେଇଛି APR କୋଣଟା ଇକ୍ୱାଲ୍ ଟୁ AQS କୋଣ ହେଲା। ତ୍ରିଭୁଜ APR ତ୍ରିଭୁଜଟା AQS ସାଙ୍ଗେ ସଦୃଶ ଅଛି। APR ଦେଖ ଏଇଟା, ଏଇ ତ୍ରିଭୁଜଟା AQS, AQS ମାନେ ଟୋଟାଲ ବଡ଼ ତ୍ରିଭୁଜ ସାଙ୍ଗରେ, ଏ ତ୍ରିଭୁଜ ସାଙ୍ଗରେ ସଦୃଶ ଅଛନ୍ତି, ଠିକ ଅଛି। ଆଉ APS କୋଣଟା, APS କୋଣ ମାନେ କୋଉଟା ଦେଖ, APS ମାନେ ଏଇ କୋଣଟା ହେଲା, କାହା ସାଙ୍ଗେ ସମାନ ଅଛି ନା ଆମର ARS ସାଙ୍ଗରେ ହେଲା। ARS ମାନେ ଏଇଟା, ARQ ସରି, ଏଇଟା ଆ ସାଙ୍ଗେ ସଦୃଶ ଅଛି, କୋଉଟା? ଏଇଟା ଆ ସାଙ୍ଗେ ସଦୃଶ ଅଛି। ଯଦି ଏଇ ଜିନିଷ ଦେଇଦେଲା ତାହେଲେ ପିଲାମାନେ ଟିପିଟା TS ସାଙ୍ଗରେ, TP into TS, TP ମାନେ କୋଉଟା? ଏଇଟା ଗୁଣନ ଏଇଟା ଇକ୍ୱାଲ୍ ଟୁ ହବ TR into TQ ହେଲା, ଆ ସାଙ୍ଗେ ସମାନ ହବ ହେଲା। ଆଉ ପିଲାମାନେ କ'ଣ ହବ ସେଇ ସମୟରେ? ଆଉ କ'ଣ ହବ ପିଲାମାନେ ନା ମନେ ରଖ PTR କୋଣଟା, ଏଇ ଯୋଉ କେନ୍ଦ୍ରସ୍ଥ କୋଣ ଅଛି PTR ହେଲା, ଏଇ କୋଣଟା ହବ କାହା ସାଙ୍ଗରେ? ହାଫ୍ ଅଫ୍ QS, QS କୋଣର ସେଟା half of QS minus PR, ମାନେ QS ଚାପ ଏଇଟା ଆଉ PR ଚାପ, ସେ ଚାପ ଦୁଇ ଜଣଙ୍କର ଅର୍ଦ୍ଧେକ ମାନେ ବିୟୋଗ ଫଳର ଅର୍ଦ୍ଧେକ ହବ କୋଉଟା? PTR କୋଣଟା ଏଇଟା। ବୁଝିପାରିଲ ନା ନାଇଁ? PTR କୋଣର ମୂଲ୍ୟ ଯାହା ହବ PAR କୋଣର ମୂଲ୍ୟ ସେଇଆ ହବ, ଏଠି ଲେଖା ହେଇଛି ହେଲା। PTR କୋଣ ଇକ୍ୱାଲ୍ ଟୁ PAR ହେଲା, ଏଇଟା ବି ହେଉଛି PAR, PTR ସାଙ୍ଗେ ସମାନ ହବ ହେଲା। କେତେବେଳେ ହବ? ଯଦି ଆମକୁ ଏଇ ଦୁଇଟା ସଦୃଶ ଦେଇଦେଲା ହେଲା, ଏଇଟା ଆଉ ଏଇଟା ଲେଖିଦେଇଥିଲି ପ୍ରଥମ ହେଲା। ନେକ୍ସଟ ଯିବା। ନେକ୍ସଟ ଯିବା ପିଲାମାନେ, 40 ନମ୍ବର କ'ଣ ରହୁଛି ଫର୍ମୁଲା? ଯଦି ଏବିଟା ହେଲା କ'ଣ ସମାନ୍ତର କାହା ସାଙ୍ଗେ? CD ସାଙ୍ଗରେ, ତାହେଲେ AXC ହେଲା, AXC ଚାପ BYD ଚାପ ସାଙ୍ଗେ ସମାନ ହେଲା, ପ୍ରଥମ କଥା। ଦୁଇରେ କ'ଣ ସମାନ ହେବ ନା କୋଣ, କେଉଁ କୋଣ ଗୁଡ଼ା ସମାନ ହେବେ ନା AOC କୋଣ ଏପଟେ BOD କୋଣ ସାଙ୍ଗେ ସମାନ ହେବ। ଆଉ ତାପରେ କୋଉଟା ସମାନ ହେବ ନା AC ବାହୁଟା, AC ଜ୍ୟା ଯଦି ଅଙ୍କନ କରିବା, ଏଟା CD ଜ୍ୟା ସାଙ୍ଗେ ସମାନ ହେବ। AC ଜ୍ୟା ମାନେ କୋଉଟା ଦେଖିପାରୁଥିବ ଏଠି ଚିତ୍ରରେ, AC ଜ୍ୟା ହେବ ଏଇଟା, AC ଜ୍ୟାଟା CD ଜ୍ୟା, ସରି, CD ନାହିଁ, BD ଜ୍ୟା ସାଙ୍ଗେ ସମାନ ହେବ। ହେଲା, ନେକ୍ସଟ ଯିବା। ନେକ୍ସଟ କହୁଛି କି ABCD ଯଦି ଗୋଟେ ଚତୁର୍ଭୁଜ ହେଲା, ABCD ଚତୁର୍ଭୁଜରେ ଯଦି ABଟା ସମାନ୍ତର ହେଲା CD ସାଙ୍ଗରେ, ଦେଖିପାରୁଥିବ ABଟା CD ସାଙ୍ଗେ ସମାନ୍ତର ଅଛି, ତାହେଲେ AD equal to BC ହେବ। ହେଲା, ABCD ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଆଉ ସେଠି ABଟା CD ସାଙ୍ଗେ ସମାନ୍ତର ହେଲା, ତାହେଲେ AD ପାର୍ଟଟା ପିଲାମାନେ ସମାନ ହେବ, ଏଇ AD ପାର୍ଟଟା ସମାନ ହେବ କାହା ସାଙ୍ଗରେ? BC part ସାଙ୍ଗରେ। ଆଉ ପିଲାମାନେ AC କର୍ଣ୍ଣଟା ସମାନ ହେବ BD କର୍ଣ୍ଣ ସାଙ୍ଗରେ। ହେଲା, ବୁଝିହେଲା? ନେକ୍ସଟ ଯିବା। 42 ନମ୍ବର ଦଉଛି କି ଯଦି ଏବିଟା ଆମର ବ୍ୟାସ ହେଉଛି, ଓଡିଟା, ଏଇଟା ବହିର ପ୍ରଶ୍ନ ହେଲା, ଓଡିଟା ଯଦି ଆମର ତାର ହେଉଛି କ'ଣ ଗୋଟେ ବ୍ୟାସାର୍ଦ୍ଧ ହେଉଛି, ଦେଖିପାରୁଥିବ, ଆଉ OC ବି ଗୋଟେ ବ୍ୟାସାର୍ଦ୍ଧ ଆମର, ଏଇଟା ତମେ ଜାଣିଛ ଆଉ ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ସେତେବେଳେ ମନେ ରଖ, ଏଇ ଯୋଉ OC ବ୍ୟାସାର୍ଦ୍ଧରୁ ଆମର AC ଅଙ୍କନ ହେଇଥିବ, ଇଏ ଏସିଟା ଆଉ ଓଡିଟା ମାନେ କିଏ କିଏ ଦେଖେଇ ଦଉଛି ଏଠି, ଏସିଟା ଆଉ ଓଡିଟା ଏ ଦି ଜଣ ଯାକ ସମାନ୍ତର ଯିବେ। ହେଲା, ବୁଝିପାରୁଛ ନା ବୁଝିପାରୁନ? ହେଲା, ଆଉ ପିଲାମାନେ ସେତେବେଳେ ଆମେ ଏକଥା କହିପାରିବା ଯେ BXD ଚାପ, BXD ଚାପ ମାନେ ଏଇଟା, ଏଇ ଚାପ, ଇଙ୍କ ଚେଞ୍ଜ କରି କରୁଛି, BXD ଚାପ ସମାନ ହବ କାହା ସାଙ୍ଗରେ? CYD ଚାପ ସାଙ୍ଗେ ସମାନ ହବ, ଏଇ ଚାପଟା ସାଙ୍ଗେ ସମାନ ହବ। ହେଲା, ବୁଝିପାରିଲ ନା ନାହିଁ? ମୁଁ ଆଉ ଗୋଟେ ନୂଆ କଲର ଚୁଜ୍ କରୁଛି, ଡାର୍କ କଲର ଗୋଟେ। ଗୋଟେ ସେକେଣ୍ଡ। ଠିକ ଅଛି, ଏଇ ଯୋଉ ଚାପଟା ଏଇ ଚାପ ସାଙ୍ଗେ ସମାନ ହବ। ହେଲା, ନେକ୍ସଟ ଯିବା। ବୁଝିପାରିଲ? କିମ୍ବା ଏଇ ଯୋଉ କେନ୍ଦ୍ରସ୍ଥ କୋଣ ହବ, ଏପଟେ କେନ୍ଦ୍ରସ୍ଥ କୋଣ ସାଙ୍ଗେ ସମାନ ହବ। ହେଲା, ନେକ୍ସଟ ଯିବା 43 ନମ୍ବର। 43 ନମ୍ବର କ'ଣ କହୁଛି? ଯଦି ଆମର ଏବିଟା ବ୍ୟାସ ହଉଛି, ଏବିଟା ହଉଛି କ'ଣ ବୃତ୍ତର ବ୍ୟାସ, ସିଡିଟା, ସିଡି ଗୋଟେ ଜ୍ୟା ଅଙ୍କନ ହେଇଛି ଦେଖିପାରୁଥିବ, ସିଡି ଜ୍ୟାଟା କ'ଣ ହେଲା ନା ବ୍ୟାସ ପ୍ରତି ସମାନ୍ତର ହେଇଗଲା, ତାହେଲେ ପିଲାମାନେ ସିଡିଟା ଓବି ସାଙ୍ଗେ ସମାନ ହବ। ସିଡିଟା ପିଲାମାନେ OB ସାଙ୍ଗେ ସମାନ ହବ, OB ଆଉ CD ହେଲା, ୟାର ଦୈର୍ଘ୍ୟ ସମାନ ହବ କେତେବେଳେ ନା ଏବିଟା ଯଦି ବ୍ୟାସ ହେଲା ଆଉ ସିଡିଟା ସମାନ୍ତର ହେଲା AB ସାଙ୍ଗରେ। ହେଲା, ନେକ୍ସଟ ଆମେ କହିପାରିବା ଆଉ କ'ଣ, ସରି, ସିଡିଟା ଓବି ସାଙ୍ଗେ ସମାନ ଯଦି ଦେଇଥିବ କ୍ୱେଶ୍ଚିନ୍ରେ, ଦେନ୍ ହବ କ'ଣ ପିଲାମାନେ? ଦେନ୍ ହବ BDC କୋଣ ଇକ୍ୱାଲ ଟୁ 2 ଅଫ୍ OBC। ମାନେ BDC କୋଣ ଦେଖ ପିଲାମାନେ, BDC କୋଣ କୋଉଟା? ଏଇଟା ହେଉଛି BDC କୋଣ, BDC, ଏଇ ଯୋଉ କୋଣଟା ହେଲା, ଏଇ ଯୋଉ କୋଣଟା ହେଲା, ଏଇ କୋଣଟା ହବ OBC କୋଣ, OBC। ଦେଖ ଏଇଟା OBC, ଏଇଟା OBD, ସରି, ଏଇ ଯୋଉ କୋଣଟା ଆର ଦୁଇ ଗୁଣା ହବ, OBD କୋଣର ଦୁଇ ଗୁଣା ହବ କୋଉଟା? BDC କୋଣ। ନେକ୍ସଟ ଯିବା 44 ନମ୍ବର କ'ଣ ରହୁଛି ଫର୍ମୁଲା? ଫର୍ମୁଲା ଅଛି 44 ନମ୍ବର। ଏଇ ଫିଗର ଗୋଟେ ଦେଖିବା ତ ଫିଗରରେ ଏଡିଟା ପାରାଲାଲ ଅଛି କାହା ସାଙ୍ଗରେ? BC ସାଙ୍ଗରେ। ହେଲା, ତାହେଲେ AB equal to CD ହବ। ହେଲା, ତାହେଲେ ଯଦି ଏଡିଟା ପାରାଲାଲ ହବ BC ସାଙ୍ଗରେ, ତାହେଲେ ପିଲାମାନେ AB ବାହୁଟା CD ବାହୁ ସାଙ୍ଗେ ସମାନ ହବ। ହେଲା, ଆଉ ପିଲାମାନେ କ'ଣ ହବ ନା AC କର୍ଣ୍ଣ ଇଏ BD କର୍ଣ୍ଣ ସାଙ୍ଗେ ସମାନ ହବ। ଆଉ କ'ଣ ପିଲାମାନେ ସମାନ ହବ ନା PA ପାର୍ଟଟା ଇଏ PD part ସାଙ୍ଗେ ସମାନ ହବ। ଆଉ କ'ଣ ହବ ପିଲାମାନେ ନା PB ପାର୍ଟଟା PC part ସାଙ୍ଗେ ସମାନ ହେଲା। ଲେଖା ହେଇନି କିନ୍ତୁ ମନେ ରଖ। କେତେବେଳେ ଏଇଟା ହବ? ଯେତେବେଳେ ଯୋଉ ଓ କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଥିବେ। ଏଇ ଟାଇପ୍ର ଗୋଟେ କହିଥିଲି ତୁମକୁ, ଓ ଗୋଟେ କେନ୍ଦ୍ର ଦେଖୁଛ, ପି କିନ୍ତୁ ରହିଲା କ'ଣ ଓର ଗୋଟିଏ ପାର୍ଶ୍ୱରେ, ମାନେ ଏ ଯୋଉ ଜ୍ୟା ଦିଟାର ମାନେ କର୍ଣ୍ଣ ଦ୍ୱାରା ଛେଦ ବିନ୍ଦୁ ସେମାନେ ଓର ଗୋଟିଏ ପାର୍ଶ୍ୱରେ ଯଦି ରହିଲେ। ହେଲା, ବୁଝିପାରିଲ ନା ନାହିଁ? ମାନେ ଓ ଭିନ୍ନ ଅନ୍ୟ ଏକ ବିନ୍ଦୁ ରହିଲେ। ନେକ୍ସଟ ଯିବା 45 ନମ୍ବର ଫର୍ମୁଲା। 45 ନମ୍ବର ଫର୍ମୁଲା କହୁଛି କି AXB ଗୋଟେ କ୍ଷୁଦ୍ର ଚାପ, ଦେଖିପାରୁଥିବ AXB ଏଇଟା ଗୋଟେ କ୍ଷୁଦ୍ର ଚାପ। ହେଲା, ଏବଂ AYB ଟା ତାର ବୃହତ୍ ଚାପ, AYB ଏଇଟା ହେଉଛି ତାର ବୃହତ୍ ଚାପ ହେଲା। ତାହେଲେ XB କୋଣ ଅନ୍ତର୍ଗତ କୋଣ XB, ଏଇ ଯୋଉ କ୍ଷୁଦ୍ର ଚାପ ଯଦି ହେଲା, କ୍ଷୁଦ୍ର ଚାପ ଅନ୍ତର୍ଗତ କୋଣଟା ସବୁବେଳେ 90 ଡିଗ୍ରୀରୁ କମ୍ ହୁଏ। ଏଇ କୋଣଟା ହେବ 90ରୁ କମ୍ ହେଲା। ଆଉ AYB ଅନ୍ତର୍ଗତ କୋଣ, ଏଇ କୋଣଟା ହେବ 90ରୁ ଅଧିକ। ସରି, ଓଲଟା କହିଲି। AYB ଅନ୍ତର୍ଗତ କୋଣ ଯୋଉଟା ହେଉଛି, ସେଇଟା ହେବ କ'ଣ? 90ରୁ ଅଧିକା। ଠିକ୍ କହିଲି, ହେଲା ପିଲାମାନେ? 90ରୁ ଅଧିକା ହେବ। ସରି, ଓଲଟା କହିଲି। ଏକ୍ସ ବିଟା ହେବ 90ରୁ ଅଧିକା, ଏକ୍ସ ବି ଅନ୍ତର୍ଗତ କୋଣଟା ହେବ 90ରୁ ଅଧିକା। ଦେଖିପାରୁଥିବ, କ୍ଷୁଦ୍ର ଚାପ ଅନ୍ତର୍ଗତ କୋଣ 90ରୁ ଅଧିକା ହୁଏ ବା ସ୍ଥୂଳ କୋଣ ହେଉଛି, ଆଉ ବୃହତ୍ ଚାପ ଅନ୍ତର୍ଗତ କୋଣ ହେବ ସୂକ୍ଷ୍ମ କୋଣ। ଏଇଟା ବୃହତ୍ ଚାପ, ତାର ବୃହତ୍ ଚାପ ଏଇଟା, ତା ଅନ୍ତର୍ଗତ କୋଣ ଏଇଟା, ତା ଏଇଟା ହେଇଗଲା ସୂକ୍ଷ୍ମ କୋଣ ହେଲା। କ୍ଲିୟର ହେଲା? ନେକ୍ସଟ ଯିବା। 46 ନମ୍ବରରେ ଦେଇଛି, ଓ ହେଉଛି ବୃତ୍ତର ପରିକେନ୍ଦ୍ର ହେଲା। ଓ ହେଉଛି ପରିକେନ୍ଦ୍ର ହେଲା, ବୃତ୍ତର କେନ୍ଦ୍ର ଏବଂ ତ୍ରିଭୁଜର ଅନ୍ତସ୍ଥ। ଯଦି ଓ ହେଇଗଲା ପରିବୃତ୍ତର କେନ୍ଦ୍ର, ମାନେ ପରିବୃତ୍ତଟାର କେନ୍ଦ୍ର ହେଲା, ଆଉ ତା ଭିତରେ ତ୍ରିଭୁଜଟା ଅନ୍ତସ୍ଥ ହେଇକି ରହିଲା, ତାହେଲେ ମନେ ରଖ, ସେଇ ସମୟରେ ସେ ତ୍ରିଭୁଜ ପାଇଁ BAC କୋଣ ଯୋଉଟା ହେଉଛି, ଦେଖିପାରୁଥିବ, BAC ମାନେ ଏଇ କୋଣଟା, ଉପରେ ଯୋଉ କୋଣଟା ହେଲା, BAC ଯୁକ୍ତ OBC। ଏଇଟା ଇମ୍ପୋର୍ଟାଣ୍ଟଟା, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ଡାଇରେକ୍ଟଲି ଏକ୍ଜାମରେ ଆସିଛି ବହୁତ ଥର କୋଶ୍ଚିନ୍ ହେଲା। ବହୁତ ସାମ୍ପଲ୍ ପେପର ବି ତୁମେ ଦେଖିଥିବ, ପ୍ରାକ୍ଟିସ୍ ସେଟ୍ସରେ ବି ଥାଏ। ତାଙ୍କର ସମଷ୍ଟି ହେବ 90 ଡିଗ୍ରୀ, ସବୁବେଳେ ମନେ ରଖ ହେଲା। ନେକ୍ସଟ ଯିବା। ନେକ୍ସଟ ରହୁଛି କ'ଣ ଦେଖିବା ନା, 47 ନମ୍ବର ଦେଇଛି, ଓ ହେଉଛି ପରିବୃତ୍ତର କେନ୍ଦ୍ର। ଦେଖିପାରୁଥିବ, ଓ ହେଉଛି ପିଲାମାନେ ପରିବୃତ୍ତର କେନ୍ଦ୍ର। ମୁଁ ଟିକେ ଆଉ ଗୋଟେ ଇଙ୍କ ନେଇଯାଏ। ଓକେ, ସୋ ଓ ଯଦି ହେଲା ଆମ ପରିବୃତ୍ତର କେନ୍ଦ୍ର, ଏଇଟା ହେଉଛି ଆମର ପରିବୃତ୍ତ, ସରି, ଏଇଟା ଯଦି ହେଲା ଆମର ପରିବୃତ୍ତ, ପରିବୃତ୍ତର ଏଇଟା ହେଉଛି ପରିବୃତ୍ତ, ପରିବୃତ୍ତର କେନ୍ଦ୍ର ହେଉଛି ଓ ହେଲା। ତ ଓ ଆମର ପରିବୃତ୍ତର କେନ୍ଦ୍ର ହେଲା, ତ୍ରିଭୁଜର ବହିସ୍ଥ ହେଲା। ଦେଖିପାରୁଥିବ, ଓଟା ହେଉଛି ତ୍ରିଭୁଜର ବହିସ୍ଥ, ତ୍ରିଭୁଜ ବାହାରେ ରହିଛି ଓଟା ହେଲା। ତାହେଲେ ସେଇ ସମୟରେ ହବ କ'ଣ ପିଲାମାନେ? ସେତେବେଳେ ହବ BAC, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, BAC କୋଣ ମାଇନସ୍ OBC। BAC ମାନେ ଏଇଟା, BAC ଏଇ କୋଣଟା ମାଇନସ୍ OBC, ସରି, BAC ମାନେ ଏଇଟା, ଏଇ କୋଣଟା BAC minus OBC ଏଇଟା ହେଲା। ଏଇ କୋଣରୁ ଏଇ କୋଣଟା ଫେଡ଼ିଦେବା ଯଦି, ଇଏ ବି ହବ 90 ଡିଗ୍ରୀ। ବୁଝିପାରିଲ ନା ନାଇଁ? ଦୁଇଟା ଜିନିଷ ମନେ ରଖ। ନେକ୍ସଟ ଯିବା। ଯଦି ମନେ ରହିଲା, ଟିକେ ବ୍ୟାକ୍ କରିଦିଅ, ଦେଖିଦେବ, ଜାଣି ନେଇପାରିବ। ଏଇଟା ବହିର ପ୍ରମାଣଟା ହେଲା। ନେକ୍ସଟ ଯିବା 48 ନମ୍ବର। 48 ନମ୍ବର କହୁଛି କି ଯଦି ଆମର ଏଡିଟା ସମାନ୍ତର ହେଲା BC ସାଙ୍ଗରେ, ଆଉ AB ବାହୁଟା, ଏଇ ବାହୁର ଦୈର୍ଘ୍ୟ ଇଏ CD ବାହୁ ସାଙ୍ଗେ ଦୈର୍ଘ୍ୟ ସାଙ୍ଗେ ସମାନ ହେଇଗଲା ହେଲା, ଏଇଟା ଆ ସାଙ୍ଗେ ସମାନ ହେଲା, ଏଇଟା ଆ ସାଙ୍ଗେ ସମାନ୍ତର ହେଇଗଲା, ତାହେଲେ ସେତେବେଳେ କ'ଣ ହବ ନା BAD ଏଇ କୋଣଟା ଯୁକ୍ତ BCD ହେଲା, ଏଇ କୋଣଟା, ୟାର ସମଷ୍ଟି ହେବ 180 ଡିଗ୍ରୀ ଫାଷ୍ଟ। ସେକେଣ୍ଡ କ'ଣ ହବ ପିଲାମାନେ? ସେକେଣ୍ଡ ହବ ABC ହେଲା, ଏଇ କୋଣ ହେଲା ଯୁକ୍ତ ADC ଏଇ କୋଣ, ୟାଙ୍କ ସମଷ୍ଟି ବି ହବ ପିଲାମାନେ 180 ଡିଗ୍ରୀ ହେଲା। ମନେ ରଖିଦିଅ ଏଇ ଦୁଇଟା କଥା। ନେକ୍ସଟ ଯିବା। 49 ନମ୍ବର ଦେଖିବା। ଗୋଟେ ଫିଗରଟା ଦେଇଛି, ଦେଖିପାରୁଥିବେ। ଫିଗରରେ KM ଆଉ ପିଲାମାନେ LN ଏ ଦୁଇ ଜଣ ଯାକ ଅଛନ୍ତି କ'ଣ? ସମାନ୍ତର ହେଇକି ଅଛନ୍ତି। ଦେଇଛି, ଦେଖାଇଛି, KM parallel ଅଛି LN ସାଙ୍ଗରେ ହେଲା। ବୁଝିପାରୁଛ ନା ନାଇଁ? ଓକେ, ଏ ଥିଓରମଟା କମ୍ପ୍ଲିଟ୍ ନାହିଁ ଇନ୍ this figure. ଯଦି ଆଚ୍ଛା, ସେ କହୁଛି କି ଏମିତିଆ ଫିଗର ଯଦି ଦେଇଥିବ ହେଲା, ଏମିତିଆ ଫିଗର ଯଦି ଦେଲା, KMଟା LN ସାଙ୍ଗେ ପାରାଲାଲ ହବ। ତା ଅର୍ଥ ମୁଁ ବୁଝେଇ ଦଉଛି କ'ଣ। ଯଦି ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରୁଛନ୍ତି, ଓକେ, ପରସ୍ପର ଛେଦି ବୃତ୍ତ ଦ୍ୱୟ, ଏବଂ ସେ ଯେଉଁ ଛେଦି ବୃତ୍ତର ଛେଦ ବିନ୍ଦୁ P ଆଉ Q ବିନ୍ଦୁ ଦେଖିପାରୁଥିବ, ସେ PQ ବିନ୍ଦୁରୁ ଆମେ ଯଦି ଦୁଇଟା ରେଖା ଅଙ୍କନ କରିଛେ ହେଲା, ସେ ରେଖା ଦ୍ୱୟ ଯାର ଦୈର୍ଘ୍ୟ ଯଦି ସମାନ ହେଲା, ମାନେ ଏ ଯାଟା ଏ ଯା ସାଙ୍ଗେ ସମାନ ହେଲା, ଆଉ ଏପଟ PL ଯାଟା QN ଯା ସାଙ୍ଗେ ସମାନ ହେଲା, ବୁଝିପାରୁଛ? KP ଯାଟା ଏପଟେ MQ ଯା ସାଙ୍ଗେ ସମାନ ହେଲା, ଆଉ PL ଯାଟା QN ଯା ସାଙ୍ଗେ ସମାନ ହେଲା, ତାହେଲେ ସେଇ ସମୟରେ ଲେଖିନି ଠିକ ସେ ମୁଁ, KMଟା LN ସାଙ୍ଗେ ସମାନ ହେବ ହେଲା। ବୁଝିପାରିଲ ନା? ନେକ୍ସଟ ଯିବା।
Okay, so in this figure ଦେଖିବା ନେକ୍ସଟ ଫର୍ମୁଲା କ'ଣ ଅଛି। ଏଠି ଗୋଟେ ଫିଗର ଦେଇଛି, ଦେଖିପାରୁଥିବ। ଏଇ ଫିଗରରେ, ଇନ୍ this figure ADE କୋଣ ଦେଖିପାରୁଥିବ, ADE କୋଣ ହେଲା ଏଇ ଯୋଉ ଛୋଟ କୋଣ ଏକ୍ସ ଛକି ମରା ହେଇଛି ଯୋଉ କୋଣଟା ହେଲା, ଛକି ମରା କୋଣଟା ଆର ଛକି ମରା କୋଣ ସାଙ୍ଗେ ସମାନ ଅଛି ହେଲା, ଦେଖିପାରୁଥିବ। ଆଉ ପିଲାମାନେ ଦେଇଛି କ'ଣ ନା ABE କୋଣ ହେଲା, ABE କୋଣ ମାନେ ଏଇ ଡଟ୍ ବାଲା କୋଣଟା, ଏଇଠି ଯୋଉ ଡଟ୍ ଅଛି ଏପଟ ଡଟ୍ ମରା କୋଣ ସାଙ୍ଗେ ସମାନ ଅଛି ହେଲା। ଡଟ୍ ମରା କୋଣ ମାନେ କୋଉଟା ନା CBE, CBE ମାନେ ଏଇଟା ହେଲା, ଆ ସାଙ୍ଗେ ସମାନ ଅଛି କୋଉଟା ନା ABE ଏଇଟା ହେଲା। ଯଦି ଏ ଦି ଜଣ ସମାନ ହେଇଗଲେ ଆଉ ଏ ଦି ଜଣ ସମାନ ହେଇଗଲେ ତାହେଲେ କ'ଣ ହବ ପିଲାମାନେ ମନେ ରଖ ନା, ସେଇ ସମୟରେ ଆମେ କହିପାରିବା ନା ବିଟା ଲମ୍ବ ହବ କାହା ଉପରେ ନା BF ପ୍ରତି। ଏଇ ଯୋଉ BEଟା ଲମ୍ବ ହବ BF ପ୍ରତି, ମାନେ ଏଇଟା 90 ଡିଗ୍ରୀ ହେଲା। ଆଉ ପିଲାମାନେ କ'ଣ ହବ, EBF କୋଣଟା 90 ଡିଗ୍ରୀ ହବ ବୋଲି ସେ କଥା କହୁଛି ଆଉ ହେଲା। ଏଇଟା ଗୋଟେ ପ୍ରମାଣ। ଅର ତାର ଓଲଟାଟା ବି ହବ, ଯଦି ଏଇଟା ସାଙ୍ଗରେ ଯଦି EBF ଟା 90 ଡିଗ୍ରୀ ହେଲା ବା BF ଟା ଲମ୍ବ ହେଲା ଉପରେ, ତାହେଲେ ଏଇ କୋଣଟା ଆ ସାଙ୍ଗେ ସମାନ ହବ, ଏଇ କୋଣଟା ଆ ସାଙ୍ଗେ ସମାନ ହବ, ମାନେ ଛକିଟା ଛକି ସାଙ୍ଗେ, ବିନ୍ଦୁଟା ବିନ୍ଦୁ ସାଙ୍ଗେ। ନେକ୍ସଟ ଯିବା। ଏଇଟା ତ ଭେରି ଇମ୍ପୋର୍ଟାଣ୍ଟ, ଏଇଟା ତ ଲଙ୍ଗ କୋଶ୍ଚିନ୍ ବି ଆସେ। ତାହେଲେ କ'ଣ ଏଇଟା ବେଳେବେଳେ ସର୍ଟ କୋଶ୍ଚିନ୍ ବି ଆସିଯାଇପାରେ ପିଲାମାନେ। ଯଦି ଆମର BA ଏକ୍ସଟା CA X ସାଙ୍ଗେ ସମାନ ହେଲା, ମାନେ ଏଇ ଯେଉଁ ABC କୋଣ ତାର ସମଦ୍ୱିଖଣ୍ଡକ ବିନ୍ଦୁ ହେଇଗଲା AX ଯଦି ହେଲା, ତାମାନେ BA ଏକ୍ସଟା CX ସାଙ୍ଗେ ସମାନ ହେଇଯିବ ନା ନାଇଁ? BX ଟା ହେଉଛି ଟିକ୍ ମାରା କୋଣଟା, CX ଟା ହେଉଛି ଟିକ୍ ମାରା କୋଣଟା ହେଲା। ଏବଂ ସେଇଭଳି ଭାବରେ ଏପଟେ ସେଇଆ ଏଇ କୋଣଟା ଯୋଉଟା ABC, ପ୍ରଥମେ BAC ରେ କଲି, ABC କୋଣର ସମଦ୍ୱିଖଣ୍ଡ ଯଦି BY ହେଲା, ତାହେଲେ ଛକି ମରା କୋଣଟା ଛକି ମରା କୋଣ ସାଙ୍ଗେ ସମାନ ହବ। ସେଇଭଳି ଭାବରେ ଯଦି ଦେଇଥିବ ଏପଟେ ACB କୋଣଟାର ସମଦ୍ୱିଖଣ୍ଡକ ଯଦି ହେଇଗଲା Z CZ, ତାହେଲେ ଡଟ୍ ମରା କୋଣଟା ଡଟ୍ ମରା କୋଣ ସାଙ୍ଗେ ସମାନ ହବ। ତାହେଲେ ପିଲାମାନେ କ'ଣ ହବ ନା ଏକ୍ସ କୋଣ, ଏକ୍ସ କୋଣ ମାନେ କୋଉଟା ନା ଏଇଟା ZXY, ଏଇ କୋଣଟା କେତେ ହବ ନା 90 ଡିଗ୍ରୀ ମାଇନସ୍ ହାଫ୍ ଅଫ୍ କୋଣ ଏ। ଏପଟେ ୱାଇ କୋଣ କେତେ ହବ, ଏଇଟା ZYX, ଏଇଟା ହବ କେତେ ନା 90 degree minus half of B, ଏଇ ଯୋଉ ବି କୋଣଟା, ଏ ଟୋଟାଲ ବି କୋଣଟା ତାର ହାଫ୍। ତାପରେ ପିଲାମାନେ ସେଇଭଳି ଜେଡ୍ କୋଣ ବି ହବ କେତେ, 90 degree minus half of C। ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା। ନେକ୍ସଟ କ'ଣ ରହୁଛି ଦେଖିବା ନା ABC ତ୍ରିଭୁଜ ଗୋଟେ ସମବାହୁ ତ୍ରିଭୁଜ ଅଛି ହେଲା। ଯଦି ABCD ଗୋଟେ ସମବାହୁ ତ୍ରିଭୁଜ ହେଉଛି, ତାହେଲେ PA equal to PB plus PC ହେବ। ଏଇଟା ମନେ ରଖ, PA ଟା, ଏଇଟା PA ଟା ହେଇଯିବ କାହା ସାଙ୍ଗରେ ନା PB plus PC ହେଲା। କେତେବେଳେ? ଯଦି ABCଟା ଗୋଟେ ସମବାହୁ ତ୍ରିଭୁଜ ହେଉଛି, ABC ଗୋଟେ ସମବାହୁ ତ୍ରିଭୁଜ ହେଉଛି ସେତେବେଳେ ହେବ ହେଲା। ନେକ୍ସଟ ଯିବା ପିଲାମାନେ। 53 ନମ୍ବର କ୍ୱେଶ୍ଚିନ୍ ଦେଖି ଫର୍ମୁଲା। ତ ଇନ୍ this figure, ଏଠି ଗୋଟେ ଫିଗର ଦେଇଛି ଆମକୁ, ଦେଇଛି କ'ଣ ନା BAP କୋଣ ହେଲା। BAP କୋଣ ମାନେ ଏଇ କୋଣ, ଛକି ମରା କୋଣଟା, ଏଇ କୋଣଟା BAP କୋଣଟା ସମାନ ଅଛି କାହା ସାଙ୍ଗରେ ନା CAP ସାଙ୍ଗରେ, ଏଇଟା ସାଙ୍ଗରେ ସମାନ ଅଛି ହେଲା। ଛକି ମରା କୋଣଟା ଛକି ମରା କୋଣ ସାଙ୍ଗେ ସମାନ ଅଛି। ଏବଂ ପିଲାମାନେ BQP କୋଣଟା, ଏଇ ଯୋଉ କୋଣଟା BQP, ଏଇ ଯୋଉ କୋଣଟା 90 ଡିଗ୍ରୀ BQP, ୟା ପରିମାଣ 90 ଡିଗ୍ରୀ, ଏଠି ବାହାର ପଟକୁ 90 ଡିଗ୍ରୀ ହେଲା, ବୁଝିପାରୁଛ? ତାମାନେ ଆମେ ଏମିତି କହିପାରିବା ଏ ବାହୁଟା ଆକୁ ଆସି ଛେଦ କରିଛି, 90 ଡିଗ୍ରୀ ଛେଦ କରିଛି ହେଲା। ତାହେଲେ ସେତେବେଳେ ଆଉ PRC ବି 90 ଡିଗ୍ରୀ ହେଲା। PRC କୋଉଟା ନା PR ବାହୁଟା ଆଉ ଏଇ ଯୋଉ ଜିନିଷଟା ହେଲା, ଇଏ ବି 90 ଡିଗ୍ରୀରେ ପଡ଼ିଛନ୍ତି, ଏଇଟା ବି 90 ଡିଗ୍ରୀରେ ପଡ଼ିଛି ହେଲା। ତାହେଲେ ସେ କ'ଣ କହୁଛି, AQ equal to AR। ଏଇଟା ଗୋଟେ ତମେ କରିଥିବେ ଏ ପ୍ରମାଣ ହେଲା, ଏଇଟା ବି ବହିର କ୍ୱେଶ୍ଚିନ୍। AQଟା, ଏଇ ଯୋଉ AQ ଟୋଟାଲଟା ଏଇ ଯାଏ, ସେଟା AR ସାଙ୍ଗରେ ସମାନ ହବ ହେଲା। ତାର ମୂଲ୍ୟ କେତେ ହବ ନା AB ଆଉ BC ର ସମଷ୍ଟିର ଅର୍ଦ୍ଧେକ ହେଲା। କେତେ ହବ ନା AB plus BC, AB plus BC AC, sorry, AC by 2 ହେଲା। ନେକ୍ସଟ ଯିବା ପିଲାମାନେ, 54 ନମ୍ବର। ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ AP। ABC ତ୍ରିଭୁଜ ତମେ ଦେଖିପାରୁଥିବ, ଏ କୋଣର ସମଦ୍ୱିଖଣ୍ଡ ଅଛି କେତେ ନା ଏପିଟା, ତାମାନେ ଏଇ ଛକି ମରା କୋଣଟା ଏ ଛକି ମରା କୋଣ ସାଙ୍ଗେ ସମାନ ଅଛି ହେଲା କି? ନେକ୍ସଟ ପିଲାମାନେ ଅଛି ନା ତ୍ରିଭୁଜ ABD ସଦୃଶ ଅଛି ତ୍ରିଭୁଜ APC ସାଙ୍ଗରେ।
ତ୍ରିଭୁଜ ABD ଅଛି ସଦୃଶ କାହା ସାଙ୍ଗେ? ତ୍ରିଭୁଜ APC ସାଙ୍ଗରେ ହେଲା। ABD ହବ କାହା ସାଙ୍ଗରେ ସଦୃଶ? APC ସାଙ୍ଗରେ, APC ସାଙ୍ଗରେ ସଦୃଶ ହେଲା। ମନେ ରଖ, ମନେ ରହିଲା ତ? ତାହେଲେ କେତେବେଳେ ଏଇଟା ହବ? ଯେତେବେଳେ ଏଇଟା ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହବ, ହେଲା। ନେକ୍ସଟ ଯିବା ପିଲାମାନେ। ଆଉ କ'ଣ ଅଛି ପିଲାମାନେ? ଆଉ ହବ କି ପିଲାମାନେ, AB ବାହୁଟା ଗୁଣନ AC ବାହୁ ଇକ୍ୱାଲ୍ ଟୁ ହବ BD into DC। ଏଇଟା ହେଉଛି DC, BD into DC plus AD ର ସ୍କୋୟାର। AD ହେଉଛି କୋଉଟା? ଏଇଟା, ଆର ସ୍କୋୟାର ହବ, ହେଲା। ନେକ୍ସଟ ଯିବା। ଟିକେ ଟିକେ ଖାଲି ଦେଖିନିଅ, ହେଲା। ଟଲେମିଙ୍କ ଥିଓରମ୍ ଯୋଉଟା ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ା ଟିକେ ଭଲସେ ଦେଖିବା। ଟଲେମିଙ୍କ ଥିଓରମ୍ କ'ଣ ରହୁଛି ଦେଖିବା। ତ ପିଲାମାନେ, ଟଲେମିଙ୍କ ଥିଓରମ୍ର କହିବା ଅନୁସାରେ ଯଦି ଆମର ଇନ୍ this figure, ଏ ଫିଗରରେ କ'ଣ ରହୁଛି ନା AC, ଏଇ ଯେଉଁ AC part ରହିଲା ଗୁଣନ BD part ହବ କ'ଣ ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ ହବ ଆମର AB into CD plus BC into AD, ହେଲା। ସେଇଟା ହବ AC into ମାନେ କର୍ଣ୍ଣଦ୍ୱୟର ଗୁଣଫଳ ସାଙ୍ଗେ ସମାନ ହବ, ହେଲା। ତାହେଲେ ଇଏ ଥିଲା ପିଲାମାନେ ବୃତ୍ତ ବିଷୟର ସବୁ ଯାକ ଡିଡକ୍ସନ ଫର୍ମୁଲା। ସୋ ଆଜି ଏଇ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି, ଏଇ ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଟାକି ବୃତ୍ତର ସ୍ପର୍ଶକର ସବୁ ଯାକ ଫର୍ମୁଲାକୁ ନେଇକି। Thank you all for joining. Stay tuned for part 2 of this video, and if you are new to this channel, then don't forget to like and subscribe to this channel. Okay, so see you in the next video. Thank you all.